ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ନିକଟସ୍ଥ ପ୍ରେକ୍ଷାଳୟରେ ନିଶ୍ଚୟ ଦେଖନ୍ତୁ ଦୁର୍ଗା। ଏ ସିନେମାଟି ଦୁର୍ଗାଙ୍କର ଯେଉଁ କରାଳ ରୂପ ନୁହେଁ, କ୍ଷମା ଭାବର କଥା ମଧ୍ୟ ଆପଣମାନେ ଦୁର୍ଗାରେ ଦେଖିବାକୁ ପାଇବେ। ଏବଂ ଦୁର୍ଗା ଏତେ ସୁନ୍ଦର ଚଳଚ୍ଚିତ୍ରଟିଏ ହେଇଛି, ଏ ଚଳଚ୍ଚିତ୍ରକୁ ନେଇ ଡିସ୍କସନ୍ ମଧ୍ୟ ହେବା ଦରକାର।
ଦୁର୍ଗା ନାଁରେ ହିଁ ବହୁତ କିଛି କୁହାଯାଇଛି। ମାତା ଦୁର୍ଗା ଯେତେବେଳେ ଅସୁରଙ୍କୁ ସଂହାର କରନ୍ତି, ଏଠି ମନ ଭିତରେ ଥିବା, ଆମ ଚାରିପାଖରେ ଥିବା ଅସୁରମାନଙ୍କୁ ବି ତ ସଂହାର କରିବା ଦରକାର। ପ୍ରତ୍ୟେକ ମଣିଷ ଭିତରେ ଟିକେ ଆସୁରିକ ଶକ୍ତି ଥାଏ, ତାକୁ ଆମେ ନିଜେ ଦମନ ନ କରିପାରିଲେ ଏମିତି ଦୁର୍ଗାମାନେ ଆସନ୍ତି ଆଉ ତାଙ୍କୁ ଦମନ କରନ୍ତି। ତ ଆଜି ସେଇ ସବୁ ବିଷୟରେ ଚର୍ଚ୍ଚା କରିବା, because ଗୋଟେ ସୋସିଆଲ ଇସ୍ୟୁକୁ ନେଇକି ସିନେମା କରିବା ଆମକୁ ଦେଖିଲା ବେଳକୁ ଯେତିକି ସହଜ ଲାଗେ, ତା ପଛରେ ବହୁତ ରିସର୍ଚ୍ଚ ଥାଏ, ବହୁତ ପରିଶ୍ରମ ଥାଏ, ଡର ଥାଏ କି ଏଇ ସବୁ ଜିନିଷ ଲୋକମାନେ, ସୋସାଇଟି ଆକ୍ସେପ୍ଟ କରିବ କି ନାହିଁ।
ବିଲକୁଲ, ଲୋକ ଆକ୍ସେପ୍ଟ ତ କରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚୟ ଦୁର୍ଗା ଦେଖନ୍ତୁ। କିନ୍ତୁ ଦୁର୍ଗା ଚଳଚ୍ଚିତ୍ର କଥା କେବଳ କହିବୁନି, ଏଇ ଦୁର୍ଗା ପୂଜାଟି ନିଶ୍ଚିତ ତାଙ୍କର ଥିଲା। ପ୍ରତ୍ୟେକଟି ଚଳଚ୍ଚିତ୍ରରେ ତାଙ୍କ ଚେହେରାକୁ ଆମେ ଦେଖିବାକୁ ପାଇଲୁ, ତାଙ୍କ ଅଭିନୟକୁ ଦେଖିବାକୁ ପାଇଲୁ।
ଇଦର ଡିରେକ୍ସନରେ, ମାନେ ପରଦା ପଛରେ, ନହେଲେ ପରଦା ଆଗରେ।
ଏକ୍ଜାକ୍ଟଲି।
ତ ଯଦି ଏଇ ଦୁର୍ଗା ପୂଜାରେ କିଏ ଚହଳ ପକେଇଥିଲେ, ଯିଏ ବହୁତ ବ୍ୟସ୍ତ ଥିଲେ, ସେ ଜଣେ ଆକ୍ଟର, ଏବେ ଗୋଟେ ରିନାଉଣ୍ଡ ଆକ୍ଟର ବୋଲି ଆମେ କହିପାରିବା ତାଙ୍କୁ।
ଏକ୍ଜାକ୍ଟଲି, ଏବଂ ରିନାଉଣ୍ଡ ଆକ୍ଟର ଯେତେବେଳେ କି କର୍ମ ଚଳଚ୍ଚିତ୍ରରେ ଯେତେବେଳେ ମୁଣ୍ଡ ଉପରେ ଗୁଳି ଖାଉଛନ୍ତି, ସେ ଗୁଳିକୁ ଦେଖି ମଧ୍ୟ ଆପଣ କହିଥିଲେ, ଆରେ ବାପରେ, କ'ଣ ଏ ତଡ଼କା ରୁଟି ଖାଇକି ଗୁଳି ବି ଖାଇବାକୁ ପଡ଼ିଲା। ଏ ଚର୍ଚ୍ଚା ମଧ୍ୟ ଆପଣମାନେ କରିଥିଲେ। ଆଜି ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍ ଇଣ୍ଡଷ୍ଟ୍ରିର actor, director, story writer, screenplay writer Shri Tapas Sargharia ମହୋଦୟ। ନମସ୍କାର ତାପସ ଭାଇ।
ନମସ୍କାର।
ଥିଏଟର ଯୋଗୁଁ ଏତେ ସବୁ ଜିନିଷ ପସିବଲ?
ନାଇଁ, ଆଗ କୁହନ୍ତୁ, ଆକ୍ଟିଂ କ'ଣ ପାଇଁ ଏମିତି ଚସ୍କା ଚଢିଛି ଆପଣଙ୍କର?
ଆରେ, ମୋର ଚଢ଼ି ନାହିଁ କିଛି। ଡାକୁଛନ୍ତି, ଯାଉଛି। ଭାଇ, ତମେ ଡାକିଲ, ଆସିଲି। ସେମିତି ଆକ୍ଟିଂ ପାଇଁ ବି ଡାକୁଛନ୍ତି, ଯାଉଛି। ଆଉ ସେଥିରେ କିଛି ଚସ୍କା
ମାନେ ଯାହା କୁହନ୍ତୁ, ସ୍କ୍ରିନରେ ଆପଣଙ୍କୁ ଦେଖିଲେ ଗୋଟେ ଫେସ୍ରେ ସ୍ମାଇଲ୍ ପଳେଇ ଆସୁଛି।
ମାନେ ଲଭ୍ ଇନ୍ ଲଣ୍ଡନରେ ଆପଣ ଗୋଟେ କ୍ୟାରେକ୍ଟର ପାଇନଥିଲେ ବୋଲି ଆପଣ ସେ ଚରିତ୍ରକୁ ଗଲେ।
ହଁ, ଲଭ୍ ଇନ୍ ଲଣ୍ଡନଟା ଥିଲା ବାଧ୍ୟ।
ଯେହେତୁ ଲଣ୍ଡନରେ ସୁଟିଂ।
ହଁ, ଲଣ୍ଡନ ନା, ଲଣ୍ଡନରେ ସୁଟିଂ ହେଉଥିଲା। ତାପରେ କିଛି ଆର୍ଟିଷ୍ଟ ଯେଉଁମାନେ ଯିବାର ଥିଲା, ତାଙ୍କର ଭିସା ପାଇଁ ଟିକେ ଟାଇମ୍ ନେଇଗଲା। ତାପରେ ତାଙ୍କ ଡେଟ୍ ମିଳିଲାନି, ତେଣୁ ସେଇଟା ଗୋଟେ ବାଧ୍ୟତାରେ କରିଦେଇଥିଲେ।
ତ ସେ ପେରିଂଟା ଭଲ ହେଲା ବୋଲି କର୍ମାରେ ପୁଣି ବୋଧେ ଅନୁଭବ ଆଉ ତାପସଙ୍କ pairing ଟା
ସେଟା ଡାଇରେକ୍ଟର ଅନୁପମକୁ ମୁଁ କହିଥିଲି ଯେ ଭାଇ ଦେଖ, ଯଦି ଆଉ କିଏ କରିପାରୁଛନ୍ତି ତମ ହିସାବରେ, ତାହେଲେ କରନ୍ତୁ, କାହିଁକିନା ମୁଁ ଟିକେ ବ୍ୟସ୍ତ ଅଛି। ସେ କହିଲେ, ନାଇଁ, ମୁଁ ଏଇଟା ଭାବି ଦେଇଛି। ତ ଡାଇରେକ୍ଟର ଭାବିଦେଲା ମାନେ ମୁଁ ଗୋଟେ ଡାଇରେକ୍ଟର ହିସାବରେ ଜାଣିଛି ସେ ଭାବନାଟା କେତେ କଷ୍ଟ ଦିଏ।
ବଟ୍ ଯେତେବେଳେ ଡାଇରେକ୍ଟର ଆଉ ଡାଇରେକ୍ଟର ଏକା ସାଙ୍ଗରେ ଗୋଟେ ତଗଡ଼ା ଗୋଟେ ସମୟ, ଆମେ ସମସ୍ତେ ଶୁଣିଲୁ କି ପୂଜା ମାହୋଲରେ ଚାରିଟା ଚାରିଟା ସିନେମା ଆସିବ, କେମିତି କ'ଣ ମାନେ ଥିଲା?
ନାଇଁ, ସିଏ ତ ଅନୁପମ ବି ଜାଣିଥିଲେ।
ସିଏ ତ ଗୋଟେ ଡିରେକ୍ଟର।
ହଁ, ଅନୁପମ ବି ଜାଣିଥିଲେ ଯେ ନାଇଁ, ମୋର ଦୁର୍ଗା ସିନେମା ଆସୁଛି ତାଙ୍କ ସାମ୍ନାରେ, ଆଣ୍ଡ ମୁଁ ବି ଜାଣିଥିଲି କର୍ମ ସିନେମା ଆମ ସାମ୍ନାରେ ଆସୁଛି। ବଟ୍ ସିଏ ଡାଇରେକ୍ଟର ସେତେବେଳେ, ମୁଁ ଆର୍ଟିଷ୍ଟ। ଆଣ୍ଡ ମୋର ଗୁରୁ ହର ପଟ୍ଟନାୟକଙ୍କ ଯେତେବେଳେ ମୁଁ ନିଜେ ଡିରେକ୍ସନ୍ ଦେଇଥିଲି, ମୁଁ ତାଙ୍କୁ ନିଜେ ଦେଖିଛି ଯେ ମୋ ସାମ୍ନାରେ ସିଏ ଜଣେ ଅଭିନେତା ହିସାବରେ ଡାଇରେକ୍ଟରକୁ କେମିତି ରେସପେକ୍ଟ ଦିଆଯାଏ, ସେଇଟା ମୁଁ ତାଙ୍କ ପାଖରୁ ଶିଖିପାରିଥିଲି।
ବଟ୍ ପୂଜା ଟାଇମରେ ବେସିକଲି ଦୁର୍ଗା କୁହାଯାଉଥିଲା, ଯେହେତୁ ପୂଜା ଟାଇମରେ ପୁରା ସେଇ ସମୟରେ ମାହୋଲରେ ଆସିଲାନି, କଷ୍ଟ ଲାଗିଲା?
ସେଇଥିପାଇଁ ନାଁ ଦିଆଯାଇଥିଲା କି ଦୁର୍ଗା?
ମାନେ
ନାଇଁ, ଦୁର୍ଗା ତ ଏମିତି ବି ଯେହେତୁ ତମେମାନେ ଦେଖି ସାରିଛ, କାହାଣୀରେ ଜଷ୍ଟିଫାଇ କରୁଛି କାହାଣୀରେ ଦୁର୍ଗା ନାଁଟି। ତା ବାଦ ଆଉ ଗୋଟେ ହିଡେନ୍ ଏଜେଣ୍ଡା ବି ଥିଲା ଯେ ଦୁର୍ଗା ପୂଜାରେ ରିଲିଜ୍ ହେବ। ବଟ୍ ଦୁର୍ଗା ପୂଜାରେ ବହୁତ ଭିଡ଼ ହେଲାଣି, ପ୍ରଯୋଜକ ଚାହିଁଲେ ଯେ ନାଇଁ, ଟିକେ ଲେଟ୍ରେ ଆସିବା, ଟିକେ ଲେଟ୍ରେ ଆସିବା।
ବହୁତ ବଢିଆ ବି ହେଇଛି।
ଦୁର୍ଗା ପୂଜା, ଦୁର୍ଗା ଆଉ କାଳୀ ଏକା କଥା, ତେଣୁ କାଳୀ ପୂଜାରେ ଆସିଲୁ।
ସବୁ ମା ମାନେ ସେଇଆ ହିଁ ଥାନ୍ତି, ଦୁର୍ଗା କାଳୀ ଗୁଣ ତା ଭିତରେ ଥାଏ।
କେମିତି କନସେପ୍ଟ ଆସିଲା? ଆକ୍ଚୁଆଲି ଏଇ ସବଜେକ୍ଟକୁ ନେଇକି, ମ୍ୟାରିଟାଲ ଲାଇଫକୁ ନେଇକି ଏବେ ବି ସୋସାଇଟି ଆକ୍ସେପ୍ଟ କରିନାହାନ୍ତି।
ନାଇଁ, ଏଇ ସବଜେକ୍ଟଟା ରିଜେକ୍ଟ ହେବାର ବି ବହୁତ ଦିନ ହେଇଗଲାଣି। ଆକ୍ଚୁଆଲି ମୁଁ ଯେତେବେଳେ ଏଇ ସବଜେକ୍ଟ, ଏଇ ଷ୍ଟୋରି କରିଥିଲି, ବୋଧେ 2012-13 ଏମିତି।
ମାନେ ବହୁତ ପୁରୁଣା।
12-13 ବର୍ଷ ତଳେ।
2012-13, 2012-13 ବେଳକୁ, ହଁ, 12 13 ବର୍ଷ 12-13 ବର୍ଷ ତଳେ।
ମାନେ ଆଜିଠୁ 12-13 ବର୍ଷ
ସେତେବେଳେ ଏସବୁ ସେଇଟା ଗୋଟେ କ'ଣ
ଏଇ କାହାଣୀ ଟାବୁ ଥିଲା, ମାନେ ଏଇଭଳିଆ ଡିସ୍କସନ୍ କରିବାଟା ହିଁ ଗୋଟେ ଇଏ ଥିଲା।
ମାନେ ମ୍ୟାରିଟାଲ ଲାଇଫ ସେମିତି କିଛି ଶବ୍ଦ ହିଁ ନାହିଁ।
ଶବ୍ଦ ନଥିଲା।
ଏଇଟା ଉଠେଇବାଟା ହିଁ ପାପ।
ତ ସେତେବେଳେ ମୁଁ ଏଇ କାହାଣୀ ଯେତେବେଳେ ଲେଖିଲି, ସେତେବେଳେ ଶୁଣିକି କହିଲେ, ଆରେ କ'ଣ ମୁଣ୍ଡ ଖରାପ ନା କ'ଣ, ଏଇ କାହାଣୀ କିଏ ଦେଖିବ? ତ ସମୟ ପରିବର୍ତ୍ତନ ହେଇଛି। ବହୁତ ପ୍ରଡ୍ୟୁସର୍ସକୁ ବି ଶୁଣେଇଥିଲି, ସେ କହିଲେ ନାଇଁ, ଏଇଟା ଚାଲିବନି, ଓଡ଼ିଶାରେ ଏଭଳିଆ ସବଜେକ୍ଟ ଚାଲିବନି।
ଆଉ ପ୍ରୀତମ ବାବୁ ସେତେବେଳେ ଯେତେବେଳେ କହିଲେ ଯେ ଦଶହରାରେ ଗୋଟେ ସିନେମା କରିବା, ଗୋଟେ ଫିମେଲ୍ ଓରିଏଣ୍ଟେଡ଼ ଗୋଟେ ସିନେମା କରିବା ବୋଲି କହିଲେ, ସିଏ ମୋତେ ଗୋଟେ କାହାଣୀ ବି ଶୁଣେଇଲେ। ମୁଁ ତାଙ୍କୁ ମୋ ତରଫରୁ ଏ କାହାଣୀଟା ଶୁଣେଇଲି। ସିଏ ସାଙ୍ଗେ ସାଙ୍ଗେ ସେଇ ଗୋଟେ ଥରରେ କହିଲେ ଯେ ଏଇଟା ହିଁ କରିବା। ସୋ ମାନେ ପ୍ରୀତମ ବାବୁଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି ଏ ସିନେମା ପାଇଁ।
Thanks two ଆପଣଙ୍କୁ ଆଣ୍ଡ ପ୍ରୀତମକୁ। ଯେତେବେଳେ ଚନ୍ଦ୍ରବଂଶୀରେ ବି ଆପଣ ଗୋଟେ କ୍ୟାରେକ୍ଟର କରିଛନ୍ତି, ଡଙ୍ଗା ଉପରେ ଯୋଉ ଏଣ୍ଟ୍ରି, ତାପସ ସରଗରିଆ is ମାନେ ଅସମ ସେ ସ୍କ୍ରିନରେ ବିଡ଼ି ଧରି ଆଖିରେ କଜଳ ମାରି ଏକଦମ ସେ ଚରିତ୍ର।
ଏମିତି ଗୋଟେ ଲୁକ୍ସରେ। ଆଚ୍ଛା, ବଙ୍ଗାଳୀ ଚରିତ୍ର ହେଇଗଲା, ସାଉଥ ଇଣ୍ଡିଆନ ହେଇଗଲା, ଅଲଗା ଖୋକାରେ ଖୋକା ଭାଇରେ ବାଲ୍ଟି ବିକିବା ହେଇଗଲା।
ବାରିପଦିଆ ହେଇଛି। ଏବେ ଏବେ ରାଣ୍ଡି ପୁଅ ଅନ୍ତା ଆସୁଛି।
ଆଉ କ'ଣ ରହିଛି?
ଆଚ୍ଛା, ସେଥିରେ ବି
ଆଗକୁ।
ସେଥିରେ ବି ଆକ୍ଟର।
ଆକ୍ଟର ଗ୍ରେଟ୍ ସବ୍ୟସାଚୀ ମହାପାତ୍ରଙ୍କ ସହିତ ମୁଁ ଅଭିନୟ କରିବାର ସୁଯୋଗ ମିଳିଲା, ସେଇଟା ତାଙ୍କ ଡିରେକ୍ସନରେ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ। ତାପରେ ମୋର ଇଣ୍ଡଷ୍ଟ୍ରିର ସବୁଠାରୁ ଭଲ ସାଙ୍ଗ
ସବ୍ୟ, ହଁ,
ସବ୍ୟସାଚୀ, ତା ସହିତ ଆମେ ପାଗଳ ପ୍ରେମୀ ଏକା ସହିତ ଆରମ୍ଭ କରିଥିଲୁ।
ଆରମ୍ଭ କରିଥିଲେ ଫର୍ଷ୍ଟ ଫିଲ୍ମ।
ତାପରେ ସେକେଣ୍ଡ ସ୍କ୍ରିନ୍ ସେୟାରିଂ ବି, କାହିଁକିନା ସିଏ ମୋ ଡିରେକ୍ସନରେ ବି କାମ କରିନି ବର୍ତ୍ତମାନ ସୁଦ୍ଧା। ତେଣୁ ଏତେ ଦିନ ପରେ ଆମେ ଦୁଇ ଜଣ ଏକାଠି ପୁଣି ହେଲୁ।
ବଟ୍ ଦୁର୍ଗାରେ ପୁନମକୁ ଆମେ ସବୁବେଳେ ଗୋଟେ ବବଲି ଚରିତ୍ରରେ ଦେଖୁଥିଲୁ।
ଚୁଲବୁଲି ଚରିତ୍ରରେ ଆମେ ଦେଖିଛୁ ତାକୁ।
ଏଠି ଆପଣ ତାକୁ ରିଜର୍ଭ ରଖିଲେ ଆଉ ତାଙ୍କଠାରୁ ଆକ୍ଟିଂ ବାହାର କରିବା ଏତେ ସହଜ କଥା ହେଇନଥିବ ଆପଣଙ୍କୁ।
ଇଣ୍ଟରେଷ୍ଟିଂ କଥା, ଏଇ ଟପିକଟା ଗୋଟେ ଆକ୍ଚୁଆଲି କେଉଁଠି ବି ଡିସ୍କସନ୍ ହେଇନି। ସମସ୍ତେ ଇଣ୍ଡଷ୍ଟ୍ରିର ବି ମୋତେ କହନ୍ତି ଯେ ହଁ, ପ୍ରୀତମ ବାବୁ ତ ଅଛନ୍ତି, ପ୍ରୀତମ ବାବୁ ପୁନମକୁ ନେଇକି ସବୁବେଳେ ସିନେମା କରନ୍ତି, ତେଣୁ ସିଏ ହିଁ କରିଥିବେ। ଆକ୍ଚୁଆଲି ଯେତେବେଳେ ମୁଁ ପ୍ରୀତମ ଭାଇଙ୍କର ସିନେମା ସାଇନ୍ କରିବା ପାଇଁ ଗଲି, ସେତେବେଳେ ପୁନମ ନିଜେ କହିଥିଲେ ଯେ ମୁଁ ଏବେ ଆକ୍ଟିଂ କରିବିନି କିଛି ଦିନ ପାଇଁ, ହେଲା।
ହୁଁ ହୁଁ ଆଚ୍ଛା, ପୁନମ ରିଫ୍ୟୁଜ କରିଥିଲେ।
ଆଣ୍ଡ ମୁଁ ପୁନମକୁ ବାରମ୍ବାର କନଭିନ୍ସ କରେଇଲି ଯେ ନାଇଁ, ତମେ ହିଁ ଏଇ ଚରିତ୍ରଟା କରିବ। କାହିଁକିନା ମୁଁ ଯେତେବେଳେ ଆକ୍ଚୁଆଲି ଷ୍ଟୋରି ଶୁଣିଲା ବେଳକୁ ପ୍ରୀତମ ବାବୁଙ୍କୁ, ହଁ, ମୁଁ ଭାବି ନେଇଥିଲି ଯେ ହଁ, ଏଇ ଚରିତ୍ରଟାରେ ପୁନମ ଠିକ୍ ଲାଗିବ ଆଣ୍ଡ ପ୍ରୀତମ ବାବୁଙ୍କୁ ହୁଏତ ଏଇ କାହାଣୀଟା କହିଲା ମାନେ ସେ ଶୀଘ୍ର ରାଜି ହେଇଯିବ।
ଆପଣ ଗୋଟେ ଡିରେକ୍ଟର ଥାଏ ନା ଏଇ।
କିନ୍ତୁ କାହାଣୀ ଆପ୍ରୁଭ୍ ହେଇଗଲା ଆଣ୍ଡ ସେ କହିଲେ ଯେ ନାଇଁ, ପୁନମ କରିବନି। ସେ କଥା କହିଲା ବେଳକୁ ମୁଁ ପୁନମକୁ ସେଇଠୁ ହିଁ କଲ୍ କଲି। ସେ କହିଲା ନାଇଁ ତାପସ ଭାଇ, ପ୍ଲିଜ୍ ମୋତେ କ୍ଷମା କରନ୍ତୁ, ମୁଁ ଏବେ ସିନେମା କରିବିନି। ମୁଁ କହିଲି ନାଇଁ, ଥରେ ତମେ ଆସ, କାହାଣୀ ଶୁଣ, ଯଦି କାହାଣୀ ତୁମକୁ ଭଲ ନ ଲାଗିବ ତାହେଲେ ତୁମେ ରିଜେକ୍ଟ କରିଦେବ, ତୁମ ଚରିତ୍ର ଯଦି ଭଲ ନ ଲାଗିବ ତାହେଲେ ତୁମେ ରିଜେକ୍ଟ କରିଦେବ। ଆଣ୍ଡ ମୁଁ ତାକୁ ଏଇଆ ବି ଆସ୍ୟୋର୍ଡ଼ କରିଥିଲି ଯେ ତମେ ତୁମ ଲାଇଫ୍ରେ ତ ବହୁତ ଗୁଡ଼ା ସିନେମା କରିଛ, ବଟ୍ ଏଇଟା ଗୋଟେ ଚରିତ୍ର ଏମିତି ହେବ ଯେଉଁ ଚରିତ୍ରଟାକୁ ଲୋକ ମନେ ରଖିବେ।
ଅଫକୋର୍ସ।
ଅଫକୋର୍ସ ପୁନମ
ଆଣ୍ଡ
ମାନେ ତାଙ୍କ ଆପଣ ଯେତେବେଳେ ପ୍ରଥମ ପୋଷ୍ଟର ଆଉ ଟିଜର ରିଲିଜ କରିଥିଲେ, ମୁଁ ଅନବସରରେ ଜାଣିପାରିଲିନି।
ଏତେ ସୁନ୍ଦର ଭାବରେ କରିଛନ୍ତି,
ତଳେ ଲେଖା ହେଇଥିଲା କି ପୂନମ ଆଜ ଦୁର୍ଗା ବୋଲି, ମୁଁ ଜାଣିଲି କି ପୁନମ ବୋଲି।
ଏତେ ସୁନ୍ଦର ଭାବରେ ତାକୁ ପୋର୍ଟ୍ରେ କରିଛନ୍ତି।
ତ କେମିତି କ'ଣ, କାହିଁକିନା ଏଇ ଗୋଟେ କ୍ୟାରେକ୍ଟର ଯୋଉଟା ଗୋଟେ ମାର କ୍ୟାରେକ୍ଟର,
ଏଇଟା ଆକ୍ଚୁଆଲି ଏଇ କାହାଣୀଟା ଷ୍ଟାର୍ଟ ହେଇଥିଲା, ଏଇଟା ବୋଧେ ପୁରୀର ଘଟଣା। ଗୋଟେ ନ୍ୟୁଜ୍ ପେପରରେ ସକାଳେ ପଢ଼ିଲି ଯେ ଗୋଟେ ମାଆଟେ ସୁଇସାଇଡ଼୍ କଲା, ଛୁଆକୁ ଧରିକି ପାଣିକୁ ଡିଆଁ ମାରିଦେଲା। ତ ସେଇଟା ବହୁତ ଇମ୍ପାକ୍ଟ ପକେଇଲା ମୋ ମୁଣ୍ଡରେ। ମୁଁ ମିସେସ୍କୁ ବି ମୁଁ କହିଲି ଯେ is it possible ଗୋଟେ ମା ଗୋଟେ ଛୁଆକୁ କେବେ ମାରିପାରିବ?
ମାଟେ କେବେ କ'ଣ ମାରିପାରିବ?
ତ ସିଏ ବି କହିଲା ନା, ଏଇଟା କେବେ ବି ହେଇନଥିବ। ତ ଏଇ ଯେଉଁ ନା କେବେ ବି ହେଇନଥିବ, କ'ଣ ହେଇଥିବ, କ'ଣ ହେଇଥାଇପାରେ, ତାର ପରିକଳ୍ପନା କରୁ କରୁ ଏ ଦୁର୍ଗାର କାହାଣୀ ବାହାରକୁ ଆସିଲା।
ଏଇ ଯୋଉ ରୁମର
ଦୁର୍ଗାରେ ଆପଣ ଭାବିଥିଲେ ପୁନମକୁ ଏମିତି ଗୋଟେ ଲୁକ୍ସ ଦେବେ ଯୋଉଥିରେ କି ତାଙ୍କ ଖୋଲା ଚୁଟି ଏବଂ ତାଙ୍କୁ ଏତେ ରିଜର୍ଭ ରଖିବା?
ହଁ, ସେଇଟା ଗୋଟେ ଇମେଜ ଥିଲା ମୁଣ୍ଡରେ।
ସେଟା ମାନେ କିଛି ଲୁକ୍ସ ଟେଷ୍ଟ ତା ପାଇଁ କରାହେଇଥିଲା?
ହଁ, କରାଇଦେଲା।
କାହିଁକିନା ପୁନମକୁ ତାଙ୍କ ନେଲ୍ସ ବହୁତ ଭଲ ଲାଗେ, ସେଇଟା ସାକ୍ରିଫାଇସ୍ କରିବାକୁ ଆଗ ରାଜି ହେଇଥିଲେ ନା ନାଇଁ, ସେଇଟା କୁହନ୍ତୁ।
ନା, ପୁନମ ବହୁତ ଡେଡିକେଟେଡ୍, କାହିଁକିନା ସିଏ ସୁଟିଂକୁ ଆସିବା ପୂର୍ବରୁ ମୋତେ ସିଏ କହିଲେ ଯେ ତାପସ ଦେଖନ୍ତୁ, ମୁଁ କହିଲି ଆରେ ଠିକ୍ ସଫା କରିଦେଇଛି।
ସେଟା ତ ନୋ ଡାଉଟ୍ ଦେଖାଗଲା। ସଫା କରିଦେଇଛି।
Thanks to Poonam. Poonam, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଥିରେ।
ବହୁତ ବଢିଆ କରିଛନ୍ତି। ତ କିଛି ୱାର୍କସପ୍ ତା ପାଇଁ ହେଇଥିଲା କି ନାଇଁ, ମାନେ ଡିସ୍କସନ ହେଇଥିଲା
ନାଇଁ, ବହୁତ
କାରଣ Poonam is bubbly, Poonam is very bubbly.
ତ ତାକୁ ଗୋଟେ ରିଜର୍ଭ କ୍ୟାରେକ୍ଟର ରଖିବା?
ହଁ,
ମତେ ତ ଭଲ ଲାଗିଲା କି first half an hour 45 minutes ପାଇଁ କୌଣସି ଡାଇଲଗ ନାହିଁ, ଓନ୍ଲି ଏକ୍ସପ୍ରେସନରେ କାମ କରିଛନ୍ତି।
ସେଇଟା ହିଁ ମୁଁ ପ୍ରଥମ ଯେତେବେଳେ ରାଇଟରଙ୍କ ସହିତ, ଆମର ସୁରେଶ ଭାଇ ସହିତ ଆମେ ସ୍କ୍ରିନ୍ ପ୍ଲେ କଲୁ ଏବଂ ମୋ ଦାଦା ଅନ୍ତର୍ଯାମୀ ସରଗରିଆ ଡାଇଲଗ୍ସ ଲେଖିଛନ୍ତି, ସେତେବେଳେ ଆମର ବହୁତ ଇଏ ହେଇଥିଲା ଯେ ଗୋଟେ ହିରୋଇନଟା କେମିତି ସାଇଲେଣ୍ଟ ରହିବ ବହୁତ ସମୟ ଧରିକି। ମୁଁ କହିଲି ନାଇଁ, ଆପଣ ସାଇଲେଣ୍ଟ ଛାଡ଼ନ୍ତୁ, ତା ଭିତରୁ କ'ଣ ଅଭିନୟଟା ବାହାର କରିବାର ଅଛି, କ'ଣ ଡାଇଲଗ୍ସଟା ବାହାର କରିବାର ଅଛି, ଏକ୍ସପ୍ରେସନଟା ବାହାର କରିବାର ଅଛି, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ।
ସେଟା ହିଁ ରିଅଲ ଆକ୍ଟିଂ।
ସେଇଟା ହିଁ ଆକ୍ଟିଂ। ସବୁବେଳେ କଥା କହିବା ଦରକାର ନାହିଁ, କଥା ନ କହିକି ବି ବହୁତ ଅଭିନୟ କରିହୁଏ। ଆଣ୍ଡ ପୁନମ ଯାହା ହଉ ସେ ଚରିତ୍ରକୁ ବୁଝିବା ମେନ୍ କଥା ହେଉଛି, ସେଇଭଳିଆ କ୍ୟାରେକ୍ଟରକୁ ଯେଉଁ ଏଣ୍ଟାୟାର 30 ଡେଜ୍ ସ୍କିଡ୍ୟୁଲ୍ ଭିତରେ ଗ୍ରାଫ୍ କରିବା, ସେଇଟା ହେଉଛି ସବୁଠାରୁ କଷ୍ଟ।
ହଁ,
ତ ସେ ସେଇଟାକୁ ମୁଣ୍ଡରେ ରଖିଲା, ସେଥିପାଇଁ।
ରାଜେଶ
ଫାର୍ଷ୍ଟ ଯେତେବେଳେ ପୋଷ୍ଟର ରିଲିଜ ହେଲା, ଆମେ ଇଶା ତଲୱାରଙ୍କ କଥା ଶୁଣିଲୁ, ଆମେ ଭାବିଲୁ ପ୍ରଥମେ ଦୁର୍ଗା ବୋଧେ ସିଏ, କିନ୍ତୁ ଆପଣ ହଠାତ୍ ତାପରେ ଟୁଇଷ୍ଟ ଆଣ୍ଡ ଟର୍ନ ଆସିଲା ଯେତେବେଳେ ଆମେ ଟିଜର ରିଲିଜ ହେଲା, ଯେତେବେଳେ ପୁନମକୁ ଆମେ ପାଇଲୁ।
ଲୋକ
ଆକ୍ଚୁଆଲି ଇଶା ର ଚରିତ୍ର ବି ଦୁର୍ଗା କହିବା ପାଇଁ ଗଲେ, ମାନେ
ହଁ, ଡେଫିନେଟଲି।
କାଇଣ୍ଡ
ନା ହୁଏତ ଡିଫରେଣ୍ଟ ହେଇପାରେ, ବଟ୍ ଦୁଇଟା ଦୁର୍ଗା ମୋ ସିନେମାରେ, ଦୁଇ ଜଣ
ହଁ,
ନିଜ ନିଜର ସିଚୁଏସନକୁ
ଯାକ ନିଜ ନିଜର
ଏଇଠି
ଲଢୁଛନ୍ତି।
ସିଚୁଏସନ୍କୁ ନେଇ।
ବିଦୁସ୍ମିତା ବି ଜଣେ ଦୁର୍ଗା।
ହଁ, ସବୁ ଯେତିକି ନାରୀ ଚରିତ୍ର ଅଛନ୍ତି ସବୁ ଦୁର୍ଗା, କିନ୍ତୁ ସବୁ ପୁରୁଷ ମହିଷାସୁର ନଥିଲେ।
ସୋ ଯେତିକି ନାରୀ ଚରିତ୍ର ଅଛନ୍ତି ସମସ୍ତଙ୍କ ଭିତରେ ସେ ଦୁର୍ଗା। ଇଶା ଜଣେ ବଲିଉଡ ଆକ୍ଟ୍ରେସକୁ ନେଇକି କାମ କରିବା, ଏଇଟା କ'ଣ ପ୍ରୀତମଙ୍କର ଇଚ୍ଛା ଥିଲା ନା ଏଇଟା ଆପଣଙ୍କ
କେମିତି ସିଏ କେମିତି ମାଇଣ୍ଡକୁ ଆସିଲେ?
ନାଇଁ ନାଇଁ, ଆଗରୁ ଆଉ ଜଣେ ଅଭିନେତ୍ରୀ ଥିଲେ କାଷ୍ଟିଂରେ, ବଟ୍ ତାଙ୍କର ପର୍ସନାଲ କ'ଣ କାରଣ ପାଇଁ ସିଏ ଟାଇମ୍ ଦେଇପାରିଲେନି। ତେଣୁ ମୁଁ ଅନ୍ୟ କିଛି ଅଭିନେତ୍ରୀ ଆମର ଯେଉଁମାନେ ଆଗ ଲାଇନ୍ରେ ଅଛନ୍ତି ସେମାନଙ୍କୁ ବି ଆପ୍ରୋଚ୍ କରିଥିଲି। ଆମର ଓଡ଼ିଶାରେ ଗୋଟେ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଯେଉଁଟାକି ଆର୍ଟିଷ୍ଟ ଅଭାବ ଆଣ୍ଡ ଆର୍ଟିଷ୍ଟ ମାନେ ସେଇ ପୁରୁଣା ଚିନ୍ତାଧାରାରେ ରହିଯାଉଛନ୍ତି।
ଆର୍ଟିଷ୍ଟ ଅଭାବ,
ରେଞ୍ଜରେ ନା ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ହଁ, ମାନେ ଯେ ହଁ ଆମେ ତିନି ଜଣ ମିଶିକି କରିବା, କାହାର ଗୋଟେ ସେଇ ଏତେ ଖୋଲି ନାହିଁ, କାଲେ ଇମ୍ପୋର୍ଟାନ୍ସ କମିଯିବ, କାହାର ଗୀତ ଅଧିକା ହେବ, କାହାର ଇଏ ହେବ, ସେଇଗୁଡ଼ାକ ଯେଉଁ ଟିକେ
କାଳେ ଇମ୍ପୋର୍ଟାନ୍ସ ନ ମିଳିବ, ମୁଁ ହିରୋଇନ ହେବିନି।
ଏବେ ବି ଅଛି?
ଏବେ ବି ଅଛି, ସେଇଟା ଟିକେ ଦୁଃଖ ଲାଗେ। କେବଳ ଯେ ହିରୋଇନ୍ ନୁହଁ, ହିରୋମାନଙ୍କର ବି ସେ ସମସ୍ୟା ଅଛି, ସେ ଭାବନା ଅଛି ଯେ ସ୍କ୍ରିନ୍ରେ କିଏ ଅଧିକା ନେଇଯିବ, କିଏ କମ୍ ନେଇଯିବ। ବଟ୍ ଗୋଟେ କାହାଣୀ ହିଁ ସବୁବେଳେ ହିରୋ ହେବା ଉଚିତ। କାହାଣୀଟା ଯଦି ହିରୋ ଥିବ ଆଣ୍ଡ କିଏ ଯଦି ସେଇ ଚରିତ୍ର ତୁମକୁ ଗୋଟେ ସିନ୍ ବି ମିଳୁଛି, ସେଇ ସିନ୍ରେ ମୁଁ ଏକ୍ଜାମ୍ପଲ୍ ଦେବି ଯେଉଁ ହଁ ପୁଷ୍ପା ଆପା ଏଇ ସିନେମାରେ ମୋତେ ପୁଷ୍ପା ଆପା ପଚାରି ବି ନଥିଲେ ଯେ ତାପସ ମୁଁ କ'ଣ କରିବି।
ପୁଷ୍ପା ଆପାଙ୍କର ମୁଁ କହିବି,
ମୁଁ କହିଲି କିଛି କରିବାର ନାହିଁ, ଆସ ଖାଲି ଆକ୍ଟିଂ କରିକି ଯାଅ।
ତାଙ୍କ ଲୁକ୍ସ, ପାନ ଖାଇବା,
ବଟ୍ ସେଇଟା ମନେ ରଖିବେ ଲୋକ ଯେ ମାନେ ଦୁଇଟା।
ପୁଷ୍ପା ବାବୁ ସେ ପାନ ଖାଇବା ଇଏ କରିବା ସେଗୁଡ଼ାକ ବି ଆପଣଙ୍କ ଚିନ୍ତାଧାରା ଥିଲା ନା?
ପାନ ଖାଇବା, ନମ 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 କରିବା,
ପୁଷ୍ପା ଆପା ବହୁତ ଦିନରୁ ମୋତେ କହୁଥିଲେ ଯେ ତୁ ଖାଲି ମୋତେ ନେଇଯାଉଛୁ, ଖାଲି ଏମିତି ନର୍ମାଲ ମା ହେଇକି ଠିଆ କରେଇ ଦେଉଛୁ, କ'ଣ ଗୋଟେ ଡିଫରେଣ୍ଟ ଭାବ।
ମା ହେଇକି ଠିଆ ହଁ,
ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଡିଫରେଣ୍ଟ କ'ଣ ଭାବିକି କହିବି। ତ ଏଇ ଡିଫରେଣ୍ଟଟା ଏଇଟା ଥିଲା।
ବହୁତ ବଢ଼ିଆ ଦେଖାଗଲା ସ୍କ୍ରିନରେ।
ଡିଫରେଣ୍ଟ ବି ଦେଖାଯାଉଛନ୍ତି ପୁଷ୍ପା। ସେ କଥା ହେଇପାରିବେ ଆପଣମାନେ ସ୍କ୍ରିନରେ ଥିବା ନମ୍ବର ଦେଖିକି।
ଯଦି ଆପଣ ବି ସିନେମା ଦେଖି ସାରିଛନ୍ତି, ତାହେଲେ ପ୍ଲିଜ୍ ଆମ ସହିତ ସେୟାର କରିପାରିବେ କି ଆପଣଙ୍କୁ କେମିତି ଲାଗିଲା। ଆଉ ତାପସ ଭାଇଙ୍କ ସହିତ କଥା ବି ହବାର ଅଛି, ତାପସ ଭାଇଙ୍କୁ ସ୍କ୍ରିନ୍ରେ ଦେଖିଛନ୍ତି, ଏନ୍ଜୟ କରିଛନ୍ତି, ତାହେଲେ ବି କଥା ହେଇପାରିବେ।
ସୋ ସ୍କ୍ରିନରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରିପାରିବେ। ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ତାପସ ଭାଇ ଏବେ ଫିଲ୍ମରେ ବହୁତ ବ୍ୟସ୍ତ ଅଛନ୍ତି, ସିରିଏଲରୁ ଟିକେ ଦୂରେଇ ଗଲେ ଫିଲ୍ମରେ ବି ବ୍ୟସ୍ତ ହେବେ ବୋଲି ନା କ'ଣ?
ନାଇଁ ସିରିଏଲ ନାଇଁ, ସିରିଏଲ
ଖାଲି ଫିଲ୍ମ ହିଁ କରିବେ?
ମଝିରେ ତାପସ ଭାଇ ଭଲ ସିରିଏଲ ବି ଦେଇଛନ୍ତି ଦର୍ଶକଙ୍କୁ।
ହଁ, ନାଇଁ ସିରିଏଲ ଗୋଟେ ମାନେ କ'ଣ ଚାକିରି ଭଳିଆ କଥାଟା, ତାକୁ ଡେଲି ଡେଲି ଯାଇକି ଏଠି ପହଞ୍ଚିବା ପାଇଁ ପଡ଼ିବ ଠିକ୍ ଟାଇମ୍ରେ, ଏବଂ ରାତିରେ ଆସିବ, ରାତିରେ ରୁଟି ଡାଲମା ଖାଇକି ଶୋଇବ। ଏଇ ଲାଇଫଟା ଆକ୍ଚୁଆଲି ସେଇ ଚାକିରି କରିବା, ଚାକିରି କରିବିନି ବୋଲି ତ ଆସିକି ଡିରେକ୍ସନ୍ ଦେଲି, ଏ ଲାଇନ୍ରେ ରହିଲି।
ଆଜ୍ଞା,
ତାପରେ ପୁଣି ତା ଭିତରେ ଗୋଟେ ଚାକିରି କରିବା ପାଇଁ ଆଉ ଇଚ୍ଛା ହେଲାନି।
ଆଚ୍ଛା, ମୋର ଏଇଟା ଗୋଟେ ପ୍ରଶ୍ନ, ଗୋଟେ ଡିରେକ୍ଟର ଯେତେବେଳେ କୌଣସି ପ୍ରୋଜେକ୍ଟ ଆରମ୍ଭ କରେ, ସବୁ ହିରୋଇନ୍ ମାନେ ଚାହାନ୍ତି ସାର୍ ମୋତେ ଏଇ ରୋଲଟା ମିଳିବ, ଆପଣଙ୍କ ପାଖକୁ ଆପ୍ରୋଚ୍ ଅଛି? ଆଚ୍ଛା, ଆପଣଙ୍କ ଘରେ ଗୋଟେ ହିରୋଇନ୍ ବସିଛି, ସିଏ ତ ଆଗ କମ୍ପ୍ଲେନ୍ କରିଥିବ ଭାଇ ମୋ ପାଇଁ କିଛି ନାହିଁ,
ହଁ, ନାଇଁ ତାକୁ ନେଇଛି ନା, ଏବେ ମୋର ସିଂହାସନ ଆସୁଛି, ସିଂହାସନ ସିନେମା।
ବଟ୍ ଦୁର୍ଗା ପାଇଁ ଗୋଟେ, କାହିଁକିନା ୱିମେନ୍ ଓରିଏଣ୍ଟେଡ୍ ହେଲେ ସମସ୍ତେ ଚାହାନ୍ତି ଏଇଟା ମୋତେ ମିଳନ୍ତା କି ମୁଁ କରନ୍ତି।
ନାଇଁ ସେମିତି ନାଇଁ, ସେଇ କଲଚରଟା ଆମ ଘରେ ବି ନାହିଁ ଯେ କେଉଁଟା ଇଭିନ୍ ମୋ ଘରେ ରାଇଟର ନାଇଁ,
ତ ମିତାଲି ବି ଭାରି ଡରନ୍ତି ଆପଣଙ୍କୁ, ଡରନ୍ତି ଆଉ ରେସ୍ପେକ୍ଟ ବି ଦିଅନ୍ତି,
ତଥାପି କହନ୍ତିନି
ସିଏ ତାର ଜନ୍ମ ମାନେ ତାକୁ ଛୋଟବେଳୁ ଏମିତି କୋଳରେ ଧରିକି ବଢ଼େଇଛି ମୁଁ, ତେଣୁ ହଁ ସେଇ ପାଖାପାଖି ସେଇଆ ହିଁ।
ସେ ତ ବଡ଼ ପାପା ପାପା ଆଉ କ'ଣ।
ହଁ, ତେଣୁ ସେ ଡରଟା ରହିବା ଦରକାର।
ବଟ୍ ମିତାଲି ଅଛନ୍ତି ଭଏସ୍ ଆର୍ଟିଷ୍ଟ ଭାବରେ।
ଭଏସ୍ ଦେଇଛି ଆଣ୍ଡ ଭଲ ଦେଇଛି ଭଏସ୍,
ହଁ, ଚାଲ,
ବହୁତ ବଢ଼ିଆ ଦେଇଛନ୍ତି।
ବଢ଼ିଆ ଦେଇଛି।
ବହୁତ ଭଲ କରିଛି।
ମାନେ ମତେ ଲାଗିଲା ବୋଧେ ଆପଣ ମାନେ ହିନ୍ଦୀରୁ ଯୋଉ ଆସିଛନ୍ତି ସେ ନିଜେ ବୋଧେ କହିଛନ୍ତି, ମୁଁ ଜଷ୍ଟ କହୁଥିଲି ବଢ଼ିଆ ଦେଇଛନ୍ତି।
ହଁ, ଏବେ ତମକୁ ପଚାରୁଥିଲ। ତେଣୁ
ବଟ୍ ବାକି ଯେତେବେଳେ ଦୁର୍ଗା ଗୋଟେ ହଉଛି, ତାପସ ଭାଇ କରୁଛନ୍ତି, ଗୁଡ୍ ବ୍ୟାନର, ଗୁଡ୍ ଡିରେକ୍ଟର, ଏଇ ଲୋଭଟା ସବୁ ଆକ୍ଟ୍ରେସ୍ ମାନଙ୍କର ଥାଏ।
ଆକ୍ଚୁଆଲି ହଁ, ଆକ୍ଚୁଆଲି ମୁଁ ଯଦି ମିତାଲି କଥା କୁହାଯିବ ତାହେଲେ ମୁଁ ତାକୁ କେବେ ବି ପୁସ୍ କରିକି ଏଇ ଇଣ୍ଡଷ୍ଟ୍ରିକୁ ଆଣିନି। ସିଏ ତା ନିଜ ଗୋଡ଼ରେ ଠିଆ ହେଇଛି, ସିଏ ଆସିକି ଅଡ଼ିସନ୍ସ ଦେଇକି ସିନେମା ସିରିଏଲ୍ କରିଛି, ଆଣ୍ଡ ସିନେମା କରିବା ପାଇଁ ମୁଁ ତାକୁ କହିନି, ଚ୍ୟାନେଲ୍ ମୋତେ କହିଥିଲା ଯେ ନାଇଁ, ମିତାଲିକୁ ନିଅ, ଫାଷ୍ଟ ଯେଉଁଟା ମୋ ସହିତ କାମ କଲା। ଆଣ୍ଡ ତାପରେ ମୋ ଟିମ୍ କହିଲେ ଯେ ନାଇଁ, ମିତାଲିକୁ ନିଆଯାଉ ସିଂହାସନରେ ହିରୋଇନ୍ ହିସାବରେ, ତ ସିଏ କଲା। ତେଣୁ ଆଣ୍ଡ I love you ଟୁରେ ବି ଯେତେବେଳେ କଲା।
ବାପା କମ ଭାଇ ସେସବୁ କିଛି ଆପଣ
ନା, ଆମ ଘରେ ସେମିତି କେହି କେବେ ବି କହନ୍ତିନି। କେତେବେଳେ କେତେବେଳେ ଭାଉଜ ତାର କହିଦିଅନ୍ତି, ତମେ ତାକୁ ନେଇପାରିଥାନ୍ତ ତ ସେ।
ହୁଏ।
ହେବା କଥା ବି।
ସେଟା ହୁଏ, ସେଟା ବି ଟିକେ ରହିବା ଦରକାର। ବଟ୍ ଇଣ୍ଡଷ୍ଟ୍ରିରେ ଯେତେବେଳେ ଚର୍ଚ୍ଚା ହେଲା, because Durga Puja, Tapas Sargharia, Durga concept, ସେ ଆପ୍ରୋଚ୍ ଆସିଛି, ଭାଇ ଟିକେ ମୋ ପାଇଁ ଅଛି।
ନା, ସେ ସେମିତି କେବେ ବି କରିନାହିଁ।
ସିଏ ନାହିଁ, ମାନେ ଅଲଗା।
ତା ଭାଉଜ ପା।
ନା, ଇଣ୍ଡଷ୍ଟ୍ରିର ଆଉ କୌଣସି ଅନ୍ୟ ହିରୋଇନ।
ଅନ୍ୟ ହିରୋଇନ ମାନେ,
ନାଇଁ, ଓ ଆଚ୍ଛା, ଅନ୍ୟ ହିରୋଇନ ତ ମୁଁ ଜଣେ ଦି ଜଣଙ୍କୁ ନିଜ ତରଫରୁ ଆପ୍ରୋଚ୍ କରିଥିଲି।
ଅନ୍ୟ heroine
ତ ତାଙ୍କର ନିଜର ରିଜର୍ଭେସନ୍ସ ଥିଲା ଯେ ନାଇଁ, ମୁଁ ଏଇଟା କରିବିନି, ସେଇଟା କରିବିନି, ମୁଁ କହୁଥିଲି ଯେଉଁ କଥା। ତ ସେମିତି ଆଉ କିଛି କେହି ଜଣେ ବି କହୁଥିଲେ ଯେ ନାଇଁ, ମୁଁ କରିପାରିବି। ବଟ୍ ସବୁ ଇକ୍ୱେସନ୍ସ ଗୁଡ଼ାକ ବସିଲେ ହିଁ ହେଇପାରେ। ତେଣୁ ଗୋଟେ ସିନେମାରେ ଇଶା ତଲୱାରଙ୍କର କରିବାର ଥିଲା।
ବିଦୁସ୍ମିତାଙ୍କୁ ଭାଉଜ ଭାବରେ ନେଇଛନ୍ତି ଆପଣ। ବିଦୁସ୍ମିତାଙ୍କୁ ସେ ଚରିତ୍ର ପାଇଁ ଆପଣ ଭାବିଥିଲେ ବିଦୁସ୍ମିତା କରିବେ ବୋଲି, ନା ସେଟା ବି ପ୍ରୀତମଙ୍କର ସିଲେକ୍ସନ ଥିଲା?
ମାନେ ଅଲ୍ କାଷ୍ଟିଂ your selection ନା ଡିସ୍କସନ କରିଛ?
ନାଇଁ। ମୁଁ ଏକୁଟିଆ କେବେ ବି କିଛି କରେ ନାହିଁ। ମୋର ସବୁବେଳେ ତାପସ ସରଘରିଆ ଟିମ୍ ଥାଏ। ସେ ଟିମ୍ରେ ମୋର ମେକଅପ୍,
Yes, of course, ଆପଣ ହିଁ ଷ୍ଟାର୍ଟ କରିଥିଲେ ତାପସ ସରଘରିଆ ଆଣ୍ଡ ଟିମ୍।
ଓଡ଼ିଆରେ ଲେଖି, ଓଡ଼ିଆ ବଲିଉଡରେ ତ ଚାଲିଥିଲା ଟିମ୍।
ନା, ମୋର ମୂଳରୁ ହିଁ
ଆପଣ ସେଇଟା start କଲେ, ହଁ।
ମୂଳରୁ ହିଁ team ଲେଖନ୍ତି ଆପଣ।
ମୋର ମୂଳରୁ ହିଁ ଟିମ୍ ଲେଖେ, କାହିଁକିନା ମୁଁ ଏକୁଟିଆ କିଛି କରେ ନାହିଁ। ମୁଁ ସବୁବେଳେ ସବୁ କଥା ଡିସ୍କସନ୍ କରିକି କରେ। ସେଥିରେ ପ୍ରଡ୍ୟୁସର ବି ଥାଆନ୍ତି, ଆମର DOP ବି ଥାଆନ୍ତି, କୋରିଓଗ୍ରାଫର ଥାଆନ୍ତି, ସମସ୍ତେ କଷ୍ଟ୍ୟୁମ୍, ମେକଅପ୍ ସମସ୍ତେ ବସିକି ଆମେ ଡିସାଇଡ଼୍ କରୁ ଯେ ଏଇ ଚରିତ୍ରଟା ଆକୁ ନେଲେ। ଆଣ୍ଡ ସମସ୍ତଙ୍କର ଅବଜେକ୍ସନ୍ କରିବାର ସେଠି ଅଧିକାର ଥାଏ ଯେ ନା ଭାଇ, ଏଇଟା ହେଇପାରିବନି, ଏମିତି ଲାଗିବ, ତ ସେଇଟାକୁ ଶୁଣାଯାଏ। ସେଥିପାଇଁ ହିଁ ଟିମ୍।
ରାଜ ରାଜେଶକୁ ଆପଣ ଗୋଟେ ନେଗେଟିଭ ଚରିତ୍ର ଦେଇଛନ୍ତି, ସାଇକୋ ଚରିତ୍ର ଗୋଟେ ଦେଇଛନ୍ତି।
Psycho ଗୋଟେ କରିଦେଲେ ତାକୁ।
ମାନେ ସେଟା କାଷ୍ଟିଂରେ ଥିଲା ଆପଣଙ୍କ ମନ ଭିତରେ?
ହଁ, ସେଇଟା ତାକୁ ତାର କାଗଜରେ ସେକେଣ୍ଡ ଅପସନ୍ ଲେଖା ହେଇନଥିଲା। କାହିଁକିନା ମୁଁ ତା ସହିତ ଏଇ ଯେଉଁ ମୁଁ ତ ତାକୁ ଦେଖି ବି ନଥିଲି ଏତେ ଭଲ କି ଚନ୍ଦ୍ରବଂଶୀ ସିନେମାରେ ମୁଁ ତାକୁ ତାର ପୋଟେନ୍ସିଆଲଟି ମୋତେ ଲାଗିଲା ଯେ ନାଇଁ, is a good artist, ତାକୁ ଗୋଟେ ସେମିତି ଗୋଟେ ଅଲଗା ଚରିତ୍ର ମିଳିବା ଦରକାର।
ହଁ, ସେ ତ ଥିଲେ।
ଆଣ୍ଡ ମୁଁ ସେଇଟା ପ୍ରୀତମ ଭାଇକୁ ବି ଯେତେବେଳେ କାଷ୍ଟିଂ ହେଲା, ସେତେବେଳେ ମୁଁ କହିଲି ସେଇ ପିଲାଟାକୁ ନେବା ଚନ୍ଦ୍ରବଂଶୀରେ, ଆଉ ତାକୁ ବହୁତ ଅନ୍ୟାୟ କରିଛନ୍ତି ଚନ୍ଦ୍ରବଂଶୀରେ ତା ପ୍ରତି।
ଅଭିଷେକ ଗିରି?
ଅଭିଷେକ ବହୁତ ଭଲ ଅଭିନେତା। ତାକୁ ମୁଁ ଆଗରୁ ବି ଦେଖିଥିଲି ସ୍କ୍ରିନ୍ରେ ଆମର ସୁରେଶ ଭାଇ।
ଅଭିଷେକ କିନ୍ତୁ କମ୍ପ୍ଲେନ୍ କରିଥିବେ, ମୋର ଟିକେ ପାର୍ଟ କମିଗଲା କି?
ସେ ଯେତେବେଳେ କରାହେଉଥିଲା ସିନେମା, ସେତେବେଳେ ସିଏ ମୋତେ କମ୍ପ୍ଲେନ୍ କରିଥିଲା। ବଟ୍ ସ୍କ୍ରିନ୍ରେ ଦେଖି ସାରିଲା ପରେ କହିଲା, ନାଇଁ ଭାଇ, ଠିକ୍ ଅଛି ଯେତିକି।
ଠିକ ଅଛି।
ଆମେ ବି କହିବୁ ଠିକ ଅଛି, ଏକଦମ ଠିକ ଅଛି।
କାହାଣୀରେ ଟ୍ୱିଷ୍ଟ ସିଏ ଆଣିଛନ୍ତି, ଆମେ ଟ୍ୱିଷ୍ଟ ରିଭିଲ୍ କରିବୁନି, ଆପଣ ନିଜେ ଯାଇକି ଦେଖିବେ ହଲରେ। ବଟ୍ ଯେତେବେଳେ ରିଲିଜ ହେଲା, ଲୋକମାନଙ୍କ ରିଆକ୍ସନ କେମିତି କ'ଣ ଥିଲା? 2012ର ଟପିକ୍ କନସେପ୍ଟ 2024 ବେଳକୁ ଲୋକ ଆକ୍ସେପ୍ଟ କରିବା କି ସହଜ ସେଇଟା ସହଜ ହେଇଛି କି?
ଏବେ ଲୋକ accept କରିବା ସହଜ ହେଇଛି କି? Marital rape କୁ?
ମୋତେ ଲାଗୁଛି ଦର୍ଶକ ଦେଖିକି ତାକୁ, ଫ୍ୟାମିଲି ଦର୍ଶକ ଆସୁଛନ୍ତି ଏବଂ ବସିକି ଦେଖୁଛନ୍ତି, ସେଇଟା ହିଁ
ଆମେ ଯେତେବେଳେ ଯାଇଥିଲୁ, କହିଲେ ଘରର ସ୍ତ୍ରୀ ଲୋକମାନେ ଏଇଟା ଦେଖିବା କଥା ମେନଲି।
ହଁ, ମେନଲି ସେଇଟା ହିଁ ଯେଉଁଟା ଦେଖିପାରିବେ। ମାନେ ଦେଖନ୍ତୁ, ଏଇଟା ଗୋଟେ ଟାବୁ ସବଜେକ୍ଟ, ମାନେ ଟାବୁ ଟପିକ୍, ତାକୁ କେତେ ସହଜ, ସବୁଠାରୁ କଷ୍ଟ ଥିଲା ଯେ ଆକୁ କେତେ ସହଜରେ ପ୍ରେଜେଣ୍ଟ କରିହେବ, ଯେମିତିକି ସମସ୍ତେ ଏକାଠି ବସିକି ଘର ଭିତରେ ବି ସେଇଟା ଡିସ୍କସ୍ କରିପାରିବେ। ଯେତେବେଳେ ଗୋଟେ ଜିନିଷକୁ ଡିସ୍କସ୍ କରିବେ, ତାର ସମାଧାନ ବାହାରିବ। ଯଦି ଡିସ୍କସନ୍ ହେଇ ନପାରିବ, ତାହେଲେ ତାର କିଛି ସମାଧାନ ନାହିଁ। ତ ସେଇଟା ହିଁ ମୋ ମୁଣ୍ଡରେ ଥିଲା ଯେ ଏ କାହାଣୀଟାକୁ ସେଭଳିଆ କିଛି ଡିସ୍କସନ୍କୁ ଆସୁ, ଲୋକଙ୍କ ସାମ୍ନାକୁ ଆସୁ। ଗୋଟେ ଦୁର୍ଗା, ମୋ ସେଥିରେ ଗୋଟେ ଡାଇଲଗ୍ ବି ଅଛି, ଯଦି ଗୋଟେ ଦୁର୍ଗାକୁ ବି ନ୍ୟାୟ ମିଳିଗଲା ନା, ତାହେଲେ ସେଇଟା ଆମର ସାର୍ଥକତା। ତେଣୁ ଏଇଭଳିଆ ଯନ୍ତ୍ରଣା ଯେଉଁମାନେ ଭୋଗୁଛନ୍ତି, ସେମାନଙ୍କ ଭିତରୁ ଯଦି ଜଣେ ବି ନ୍ୟାୟ ପାଇଲା, ତାହେଲେ ଆମ ସିନେମା ସାର୍ଥକ ହେଲା।
ରିୟାକୁ ଆପଣ ନେଇଛନ୍ତି ଗୋଟେ ଆଇଟମ୍ ନମ୍ବର୍ସରେ, ରିୟାକୁ ଆପ୍ରୋଚ୍ କରିବା ସହଜ ହେଇଥିଲା? Because ସିଏ ବି ଆଗଧାଡ଼ିର ହିରୋଇନ, ସିଏ ବି କହିଥିବେ ତାପରେ କଣ ମତେ ଖାଲି ଗୀତରେ।
ନାଇଁ, ନା, ରିୟା ସହିତ ମୁଁ ବୋଧେ ତିନିଟା, ଦିଟା କି ତିନିଟା ସିନେମା କରିଛି। ଆଣ୍ଡ ଭଲ ପିଲାଟି, ଯେତେବେଳେ ବି ଫୋନ୍ କଲେ ଫୋନ୍ଟା ଉଠାଏ। ଆଣ୍ଡ ତାକୁ ମୁଁ ଯେତେବେଳେ କହିଲି ଯେ ନାଇଁ, ଏମିତି ଗୋଟେ ଗୀତଟେ ଅଛି, ହଁ, ଆପଣ ତ ମୋତେ ଖାଲି ଗୀତରେ ହିଁ ଡାକିବେ ଆଉ।
ମୁଁ ଜାଣିଥିଲି ଏଇଟା ସିଏ କହିବେ, because ପ୍ରିଭିୟସରେ ବି ତାଙ୍କର, ବଟ୍ ସେ ଜାଣିଛନ୍ତି ସେ ଗୀତଟା ବହୁତ ହିଟ୍ ବି ହବ।
ସେ କିଛି ନ ଶୁଣିକି, ଗୀତ ନ ଶୁଣିକି ବି ସେ ହଁ କହିଥିଲା। ସେତିକି ଭଲ ପାଇବା ଅଛି ଆଣ୍ଡ ସେ ବିଶ୍ୱାସ ଥିଲା ତାର।
ନିଜେ ଭାବିଲେନି ଏଇଠି ଗୋଟେ କ୍ୟାରେକ୍ଟର କରିବେ ବୋଲି ନିଜଟି ସିନେମାରେ?
ନା, ମୁଁ କରୁନଥିଲି, କାହିଁକିନା ଦଶହରାରେ ମୋର ଦୁଇଟା ଅଲରେଡ଼ି ସିନେମା ଆସିବାର ଥିଲା। ତେଣୁ ମୁଁ ଦେଖିଲି ଯେ ନାଇଁ, ରିପିଟେସନ୍ ଅଫ୍ ଆର୍ଟିଷ୍ଟ ବେଶୀ ହେଲା ମାନେ
କନଫ୍ୟୁଜନ ହବ।
କନଫ୍ୟୁଜନ୍ ନୁହଁ, ଗୋଟେ ମୋ ସିନେମାଟାକୁ, ମାନେ ମୋର ଯେଉଁ ନିଜେ ତିଆରି କରୁଛି ଯେଉଁ ସିନେମାଟା, ସେଇଟା ଅଲଗା ଦେଖାଯିବା ଦରକାର। ସେଇଥିପାଇଁ ହିଁ ମୁଁ ଦୂରେଇକି ରଖିଲି।
ଏଠି ଡିରେକ୍ଟର ଚେୟାରରେ ଥିଲେ, ତେଣୁ ଡିରେକ୍ସନର ଦାୟିତ୍ୱ ପୁରାପୁରି ନେଇଛନ୍ତି।
ହଁ।
ଅନ୍ୟ ଗୁଡ଼ିକରେ ଆର୍ଟିଷ୍ଟର ଚେୟାରରେ ଥିଲେ, ତେଣୁ ଆର୍ଟିଷ୍ଟ ଭାବରେ ସେ ରହିଛନ୍ତି।
ସରୋଜଙ୍କ ସହିତ ତ ଆପଣଙ୍କର ଭଲ ବଣ୍ଡିଂ।
ସରୋଜ ସହିତ ମୋର ବହୁତ ପୁରୁଣା।
ବହୁତ ପୁରୁଣା।
2000 ମସିହାରୁ ଆମେ ଯେତେବେଳେ NSD workshop କରୁଥିଲୁ, ସେତେବେଳୁ ଚିହ୍ନା ପରିଚୟ। ଆଣ୍ଡ ତାକୁ ବହୁତ ଦିନ ଆଗରୁ ଆକ୍ଚୁଆଲି ମୁଁ ବୋଧେ ଇସ୍କ ତୁ ହି ତୁ ଫିଲ୍ମରେ ତାକୁ ଅଫର୍ ଦେଇଥିଲି। ସେତେବେଳେ ସେ ବମ୍ବେରେ ରହୁଥିଲା, ଏବେ ବି ତ ବମ୍ବେରେ
ବମ୍ବେରେ ରହୁଛି।
ତ ସିଏ କହିଲେ ମୋତେ, ସାଙ୍ଗ, ସ୍କ୍ରିପ୍ଟଟା ଟିକେ ପଠେଇଦେ। ମୁଁ କହିଲି, ଆମର ଏଠି ସ୍କ୍ରିପ୍ଟ ପଠାଯାଏନି, ଯଦି ଶୁଣିକି କରିବୁ ତାହେଲେ କର। ସେ କହିଲା, ନା, ଏମିତି ହେଇପାରିବନି। ମୁଁ କହିଲି, ଯା
ଯା ଇସ୍କ ତୁ ହି ତୁ ବେଳେ।
ନ କର। ଇସ୍କ ତୁ ହି ତୁ ବେଳେ। ତାପରେ ସିନେମା ଦେଖି ସାରି କହିଲା, ତୁ ଏମିତି କରିବୁ, ମୋ ଚରିତ୍ରଟା କାହାକୁ ଦେଇଦେଲୁ? ମୁଁ କହିଲି, ତୁ ଯଦି କାହାଣୀ ନ ଶୁଣିକି ଆସିବୁ କରିବୁ ତାହେଲେ ମୁଁ
ଏଇ ସମୟରେ ଶୁଣିକି ହଁ କହିଦେଇଥିବେ ଏଇଥର ଶୁଣି ହଁ।
ନେକ୍ସଟ।
ତାପରେ ନା, ତାପରେ ମୁଁ ଫୋନ୍ କଲି ଖୁସି, ଷ୍ଟେଟ୍ ଆୱାର୍ଡ଼ ପାଇଲା।
ହଁ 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 ପାଇଲା,
ଖୁସିରେ ମୁଁ କହିଲି, ସାଙ୍ଗ, ଗୋଟେ ଚରିତ୍ର ଅଛି। ହଁ।
ହଁ ହଁ।
ଆଉ ଲଭ୍ ଇନ୍ ଲଣ୍ଡନରେ ତ ଆହୁରି।
ତ ଆହୁରି
ମୁଁ କହିଲି, ସାଙ୍ଗ, ତୋର ଇଏ ଅଛି, ପାସପୋର୍ଟ ନା, ପାସପୋର୍ଟ ଅଛି?
ଡେଟ୍ ଅଛି।
କହିଲା ହଁ। ମୁଁ କହିଲି, କପିଟା ପଠେଇଦେ, ଲଣ୍ଡନ ଯାଉଛୁ। ତାପରେ ଲଣ୍ଡନରେ କଥା ହେଲୁ ତା ଚରିତ୍ର କଥା।
କଣ କ୍ୟାରେକ୍ଟର ସେ ସବୁ, ହଁ।
ହଁ, ସିଏ ଡାଇରେକ୍ଟ ବମ୍ବେରୁ ଗଲା, ତେଣୁ ସେଇଠୁ ଯାଇକି ଲଣ୍ଡନରେ ବସିକି କଥା ହେଲୁ ଯେ କ'ଣ ଚରିତ୍ର କ'ଣ।
Thanks to you କି ସମସ୍ତଙ୍କୁ ଖୋଜି ବାହାର କରୁଛନ୍ତି ଏବଂ ସବୁ।
କାଷ୍ଟିଂ is important ବୋଲି ଭାବନ୍ତି।
ତମ ଥ୍ରୋରେ ବହୁତ ଦିନ ପରେ ମୁଁ ପୁଣି ଟୁଡୁ ଭାଇଙ୍କୁ ପାଇଲି।
ୟେସ୍।
ଟୁଡୁ ଏଇ ଶୋରେ ଆସିଥିଲେ, ସୁକୁମାର ଭାଇ ବସିଥିଲେ।
ହଁ।
ମୁଁ ଜାଣିନଥିଲି ଯେ ସିଏ ଆସିକି ଓଡ଼ିଶାରେ କାମ କରୁଛନ୍ତି। ମୁଁ ଜାଣିଛି ଯେ ସିଏ ବମ୍ବେରେ କାମ କରୁଛନ୍ତି। ତ ମୁଁ କେପିକୁ ଫୋନ୍ କଲି, ମୁଁ କହିଲି, ଟୁଡୁ ଭାଇଙ୍କ ନମ୍ବରଟା ଦିଅ। ଟୁଡୁ ଭାଇଙ୍କ ସହିତ ବି 2000 ସେ ୱାର୍କସପ୍ରେ ଆମେ ଥିଲୁ।
ୱାର୍କସପ୍ରେ ଦେଖା ହେଇଥିଲା।
ତେଣୁ ଆମେ ଥିଲୁ ଗୋଟେ ମାସ ପୁରା ଗୋଟେ ଫ୍ୟାମିଲି ହେଇକି ଥିଲୁ।
ହୁଁ।
ତ ଟୁଡୁ ଭାଇଙ୍କୁ ମୁଁ ଫୋନ୍ କଲି। ମୁଁ ଫୋନ୍ କରିକି କହିଲି, ଆଉ ଟୁଡୁ ଭାଇ ଜାଣିପାରୁଛନ୍ତି ମୁଁ ତାପସ ସରଗିଆ କହୁଛି? ହଁ ହଁ, ମୁଁ ଆପଣଙ୍କୁ ଜାଣିଛି, ଆପଣ ଜଣେ ଆଉ ଓଡ଼ିଶାର ଆଗଧାଡ଼ିର ନିର୍ଦ୍ଦେଶକ।
ନିର୍ଦ୍ଦେଶକ।
ମୁଁ କହିଲି, ଟୁଡୁ ଭାଇ, ମୁଁ ତାପସ, ୱାର୍କସପ୍ ବାଲା ତାପସ। ହଁ, ତମେ ସେଇ ତାପସ? ତ ଏଇ ଗୋଟେ ତାଙ୍କ ସହିତ ବି ଗୋଟେ ସିନେମା ହେଲା ଏବେ, ସିଂହାସନ
ସିଂହାସନ।
ସିଂହାସନ।
ଆଗକୁ ଆସୁଛି ସେ ସିନେମାଟି ଶୁଣ।
ଟୁଡୁ ଭାଇ is ଅ ଭେରି, ମାନେ ବହୁତ ବଡ଼ ଆକ୍ଟର, ଆପଣମାନେ ସମସ୍ତେ ଦେଖିଛନ୍ତି ତାଙ୍କୁ।
ବହୁତ ବହୁତ ସୁନ୍ଦର।
ସୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଅରିଜିନାଲ କାହାଣୀ, ଅରିଜିନାଲ କଣ୍ଟେଣ୍ଟ ଏବଂ ଅରିଜିନାଲ BGM ସହିତ ସବୁକିଛି ଅରିଜିନାଲ ହେଉଛି। କେବଳ ଦରକାର ଅରିଜିନାଲ ପିପୁଲ୍ସ, ଯିଏକି ଦର୍ଶକ ଭାବରେ ଯିବେ ହଲ୍ ଭିତରକୁ, ଟିକେଟ୍ କାଟିକି ଦେଖିବେ, ଏଇଟା ହିଁ ଦରକାର। ତେବେ ଆଜି ଆମେ କଥା ହେଉଛନ୍ତି ଆକ୍ଟର ଡିରେକ୍ଟର ତାପସ ସରଘରିଆଙ୍କ ସହିତ, ଯାହାଙ୍କ ଦୁର୍ଗା ରିଲିଜ୍ ହେଇଛି ଏବଂ ଦୁର୍ଗା ସହିତ ଅନ୍ୟାନ୍ୟ ସିନେମା ଗୁଡ଼ିକ ମଧ୍ୟ ରିଲିଜ୍ ହେଇଛି, ସେଗୁଡ଼ିକ ଆପଣମାନେ ଦେଖିପାରିବେ।
ଆମ ସହିତ ଜଣେ କଲର ଅଛନ୍ତି, ଦୀପିକା ମିଶ୍ର ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
ଆକ୍ଚୁଆଲି ଯୋଉଦିନ ରିଲିଜ ହେଲା, ଷ୍ଟାରକାଷ୍ଟ ମାନେ ଯାଇଥିଲେ, ସେଇଦିନ ମୁଁ ଯାଇଥିଲି। ମତେ ମାନେ ଆମେ ଗୋଟେ ଗ୍ରୁପ ଯାଇଥିଲୁ।
ଆଚ୍ଛା।
ଆଚ୍ଛା।
ତ ଆପଣ ବସିଥିଲେ ଦି ଜଣ, ତାଙ୍କ ପଛରେ ଆମେ ବସିଥିଲୁ। ଆପଣ ଜାଣିପାରୁଥିବେ ନାହିଁ ମୁଁ ଜାଣିନି।
ଆଚ୍ଛା, ତ ଏକା ସହିତ ଦେଖିଛନ୍ତି ଆମେ।
ହଁ, ଦେଖିଛେ।
ଆଜ୍ଞା।
ତ ଆପଣ ବହୁତ ଭଲ ଲାଗିଲା, ପିକ୍ଚରଟା ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ଯିଏ ଡାଇରେକ୍ଟର ଆଉ ପ୍ରଡ୍ୟୁସର ବହୁତ ବଢିଆ କରିଛନ୍ତି। ଖାଲି ଗୋଟେ ଜିନିଷ କହିବି, କାରଣ ସମସ୍ତେ ଭଲ କହିବେ ଆଉ ଖରାପଟା ବି ଟିକେ ଶୁଣିଲେ ସେଟାକୁ
Thank you, thank you.
ଚର୍ଚ୍ଚା ହେବା ଦରକାର।
ନିଶ୍ଚୟ,
ସିଓର
ରେକ୍ଟିଫାଇ କରିହବ।
ନିଶ୍ଚୟ, ନିଶ୍ଚୟ।
ସିଓର ସିଓର, ସେଇଟା ମେନ୍ ଚର୍ଚ୍ଚା ହବା କଥା।
ନାଇଁ, ପିକ୍ଚରଟା ତ ବହୁତ ବଢିଆ ହେଇଛି। ଆଉ ଯିଏ ଲୟର ରୋଲ କରିଥିଲେ ସେ ତ ଏକଦମ ମାନେ ଫାଣ୍ଟାଷ୍ଟିକ ଯାହା କହନ୍ତି। ଆଉ ଯିଏ ହିରୋ ହେଇଛନ୍ତି ସେ ବି ମାନେ ଫାଣ୍ଟାଷ୍ଟିକ। ଦି ଜଣଙ୍କର ଆକ୍ଟିଂ ଏତେ ସୁନ୍ଦର ହେଇଛି। ଆଉ ତାଙ୍କର ମେକଅପ୍, ଯିଏ ଲେଡିଜ ଯୋଉ ଲୟର ହେଇଥିଲେ, ତାଙ୍କର ମେକଅପ୍ ଏତେ ନ୍ୟାଚୁରାଲ ହେଇଛି ଯେ ବହୁତ ଖୁସି ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ମତେ, ମୁଁ ଓଡ଼ିଆ ପିକ୍ଚର ବହୁତ କମ ଦେଖେ, କିନ୍ତୁ ଧୀରେ ଧୀରେ ମୁଁ ଏବେ ପୁଷ୍କରା ଗୋଟେ ଗୋଟେ ଦେଖୁଛି।
ଆଉ ଏଇଟାକୁ ଦେଖିଲା ପରେ ମୋତେ ମେକଅପ୍ଟା ବହୁତ ସୁନ୍ଦର, ମାନେ ବଢ଼ିଆ ଲାଗିଲା, ନ୍ୟାଚୁରାଲ ମେକଅପ୍। ଆଉ ଆକ୍ଟିଂ ତ ଫାଣ୍ଟାଷ୍ଟିକ୍, ଆଉ ଡାଇରେକ୍ସନ ଯୋଉ ଦେଇଛନ୍ତି ବହୁତ ବଢ଼ିଆ। କେବଳ ଗୋଟେ ଜିନିଷ, ପୁନମଙ୍କ ଯୋଉ ରୋଲଟା ଥିଲା, that is not so impressive and then the voice is not, ମତେ ଲାଗିଲା ମ୍ୟାଚିଂ ହଉନି ମାନେ ସେଇ କ୍ୟାରେକ୍ଟର ପାଇଁ।
ଆଚ୍ଛା,
ତ ହୁଏତ ଆପଣ ଯଦି ଭଏସଟା ଯଦି ଆଉ ଯଦି କାହାର ନେଇଥାନ୍ତେ, ମେ ବି ଭଲ ହେଇଥାନ୍ତା ଟିକେ।
ଆଚ୍ଛା, ମାନେ
ଆଉ ସେମିତି କିଛି ମାନେ ହିରୋ ମତେ ଲାଗିଲା, ମାନେ ଦୁର୍ଗାର ପିକ୍ଚରଟା ଫାର୍ଷ୍ଟ ଭାବିଲି ବୋଧେ ହିରୋଇନର ଦୁର୍ଗା ପିକ୍ଚରଟା ବୋଧେ ହେଇଛି, ମାନେ ଦୁର୍ଗା ହିରୋଇନ ପାଇଁ ହେଇଥାଏ, କିନ୍ତୁ ଲୟର ପାଇଁ ହେଇଛି ଦୁର୍ଗାଟା। କିନ୍ତୁ really hats off to the producer and the director and congratulation, ଆପଣ ବଢିଆ କରିଛନ୍ତି, ବହୁତ ଭଲ ହେଇଛି। କାରଣ ମୋର ଗୋଟେ ସାଙ୍ଗ ଯାଇଥିଲା, ଯିଏକି ଫାର୍ଷ୍ଟ ଟାଇମ୍ ସିଏ ଓଡ଼ିଆ ନାଁ ଶୁଣି କହିଲା, ନା ନା, ମୁଁ କେବେ ଯାଇନି ଆଉ ମୁଁ କେବେ ଯିବିନି। ମୁଁ କହିଲି, ତୁ ଆସେ ଆଗ, ତୁ ଷ୍ଟାରକାଷ୍ଟ ମାନଙ୍କୁ ଦେଖିକି ଆସିବୁ, ତୋ ସାଙ୍ଗରେ ଫଟୋ ଉଠିବ, ଏମିତି କହିକି ଆଣିଲି। ଆଉ ଏପର୍ଯ୍ୟନ୍ତ ବି ଯେତେବେଳେ ଫୋନ କରୁଛି, "ଦୀପିକା, I am so lucky, ମାନେ ତମ ସାଙ୍ଗରେ ଯାଇଥିଲି, ନେକ୍ସଟ ଟାଇମ୍ ଯେତେବେଳେ ହବ ମତେ ଡାକିବ, ମୁଁ ଯିବି ଓଡ଼ିଆ।"
क्या बात!
ତ।
ନିଶ୍ଚୟ ଆପଣ ବି ସମସ୍ତଙ୍କୁ କୁହନ୍ତୁ, ଆସ୍ତେ ଆସ୍ତେ ସବୁ ଦର୍ଶକ ଦେଖନ୍ତୁ, ଭଲ ଭଲ ଓଡ଼ିଆରେ ସିନେମା ହେଉଛି।
Thank you.
ଆମେ ଆଶା କରିବୁ ଯେ ଆପଣ ସମସ୍ତଙ୍କୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସବୁ ସମସ୍ତଙ୍କୁ କୁହନ୍ତୁ ଯେ ଏ ସିନେମାଟିକୁ ନିହାତି ଦେଖନ୍ତୁ।
ନିଶ୍ଚୟ ନିଶ୍ଚୟ, because ଏଇ
Thank you Deepika madam, ବହୁତ ବହୁତ ଧନ୍ୟବାଦ।
Thank you.
ପରିଶ୍ରମ ଯେତେବେଳେ ହେଉଛି, ଆପଣମାନେ ଯେତେବେଳେ ଆପ୍ରିସିଏଟ୍ କରୁଛନ୍ତି, ପ୍ରୋଜ୍ ଆଣ୍ଡ କନ୍ ସବୁ ଜାଣିବା ଦରକାର ଗୋଟେ ସିନେମା ଗୋଟେ ମେକର୍ସ ମାନଙ୍କୁ। ତ ଆପଣଙ୍କୁ ବି ସେମିତି ଆସିଥିବ ଓଭରୱେଲ୍ମ ମେସେଜ, ଏଇଟା ବଢ଼ିଆ ହେଇଛି, ସେଇଟା ବଢ଼ିଆ ହେଇଛି,
ହଁ, ମୋତେ ଆକ୍ଚୁଆଲି ପ୍ରଶଂସା ଶୁଣିବାଟା ଭଲ ଲାଗେନି। ମୋତେ ସବୁବେଳେ ହଁ କ'ଣ ରହିଗଲା
ଏମିତି ଫଲ୍ଟ ଶୁଣିବାଟା ଭଲ ଲାଗେ।
ଏ କ'ଣ ରହିଗଲା କୁହନ୍ତୁନି, ମଝିରେ ବି ଆପଣଙ୍କ ନାଁରେ ଗୋଟେ ବଦନାମୀ ବି ଆସିଥିଲା।
ଯେଉଁଟାକୁ କରେକ୍ସନ୍। ହଁ, ଆସେ ଭାଇ, ସେଗୁଡ଼ା ଆସିବ, ଆଉ କ'ଣ କରିହେବ। ନାମ ଅଛି ଯେଉଁଠି ବଦନାମ ହେବାର ଚାନ୍ସ ଅଛି।
ହରି,
ସାବାସ।
କିନ୍ତୁ ସେତେବେଳେ ସମସ୍ତେ ଆମେ ବି ସକ୍ କଲୁ, ତାପସ ସରଘରିଆ ନାଁରେ ଏଡ଼େ ବଡ଼ ଆଲିଗେସନ ଆଣ୍ଡ ଆଲିଗେସନକୁ ନେଇକି ଚର୍ଚ୍ଚା ବି ହେଲା ଇଣ୍ଡଷ୍ଟ୍ରିରେ।
ହଁ, ବହୁତ ଚର୍ଚ୍ଚା ହେଲା, ଗୋଟେ ବର୍ଷ ମୋର ବର୍ବାଦ ହେଇଗଲା। ତାକୁ ନେଇକି ଗୋଟେ ସିନେମା କରୁଛୁ।
ହଁ, ସେ
ତାକୁ ନେଇ ସିନେମା କରୁଛନ୍ତି, ପ୍ଲିଜ
This is called real story.
ଏବେଠାରୁ welcome କରିବୁ।
ନିଜେ ଅଙ୍ଗେ ନିଭେଇଥିବା ଦୁଃଖକୁ ନେଇକି ଗୋଟେ ସିନେମା।
This is ଦୁଃଖକୁ। ତାହେଲେ ଆପଣଙ୍କ କ୍ୟାରେକ୍ଟର କିଏ କରିବ? ନିଜେ କରିବେ କି?
ସେଇଟା ସବୁ ଦେଖେଇବି ନା ଆଗରେ, ସବୁ କହିଦେବି ଆଜି।
ମୁନୁ ଅଛନ୍ତି କଟକରୁ। Munu, good morning.
Hello KP ଭାଇ, ଗୁଡି ଦିଦି, ନମସ୍କାର।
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 ଆଉ ତାପସ ଭାଇର ମୁଁ ସବୁ ଫିଲ୍ମ ଦେଖିଲି, ହିରୋ ନମ୍ବର 1, ତୁ ମୋ ଲଭ୍ ଷ୍ଟୋରି 2, ତୁ ମୋ ଲଭ୍ ଷ୍ଟୋରି ଆଉ ତୁ ମୋ ଲଭ୍ ଷ୍ଟୋରି 1, 2 ଆଉ ପ୍ରେମ କୁମାର ସବୁ ଦେଖିଛି।
ଆରେ ବା, ଆରେ ବା, ଧନ୍ୟବାଦ ଧନ୍ୟବାଦ।
ଆଉ ଦୁର୍ଗାଟା ଦେଖିପାରିଲିନି, ବାପା ଚାଲିଲେନି। କୋଉଠି ରିଲିଜ ହେଇଛି ତାପସ ଭାଇକୁ କୁହ।
କଟକରେ ରିଲିଜ୍ ହେଇଛି।
କଟକ ବୃନ୍ଦାବନ?
ନା ନା, ସେ ଆଇନକ୍ସ, ହଁ, ଆଇନକ୍ସରେ।
ଆଇନକ୍ସରେ ବୋଧେ, ଆଇନକ୍ସରେ
ଆଉ ତ କଟକ ଆଇନକ୍ସରେ କ'ଣ ପ୍ରିମିୟର ହେଇଥିଲା?
ନା ନା, କଟକରେ ପ୍ରିମିୟର ହେଇନି,
ପ୍ରିମିୟର ହେଇନି।
ନାଇଁ, ପ୍ରିମିୟର ନି, ନର୍ମାଲ।
ଭୁବନେଶ୍ୱରରେ ପ୍ରିମିୟର
ହଁ,
ଆଉ ଆପଣଙ୍କ ଭଉଣୀର ମିତାଲି ଅପା ନା?
ହେଇଥିଲା ଏମିତି ଗୋଟେ। ଆଜ୍ଞା ଆଜ୍ଞା।
ମିତାଲି, ଆପଣଙ୍କ ଭଉଣୀ ମିତାଲି ଅପା ବହୁତ ଗୋଲି ନା?
ବହୁତ ଗୋରି। ଆଚ୍ଛା, ହଁ ହଁ, ବହୁତ ଗୋରି।
ଏ ଆମ ଘରେ ସବୁଠୁ ଗୋରା ସିଏ।
ଏଇଟା ଗୋଟେ ବହୁତ ୟୁନିକ୍ କମ୍ପ୍ଲିମେଣ୍ଟ ଶୁଣୁଥିବେ ନା? ଚલો।
Thank you Munu. Munu ନିଶ୍ଚୟ ସିନେମା ଦେଖିବ।
Thank you.
Abhijit ଅଛନ୍ତି କଟକରୁ।
ଅଭିଜିତ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ନମସ୍କାର। ମୁଁ ହେଲା କାଲି ଯାଇଥିଲି ମୁଭି ଦେଖିବାକୁ, ବହୁତ ଭଲ ହେଇଛି। ମାନେ ଦୁର୍ଗା ତ ଦେଖିନି, ମୁଁ ଆରଟା ଦେଖିଥିଲି, ଆର ଦିଟା ମୁଭି। ଆପଣଙ୍କ ସାଙ୍ଗେ ଦେଖା ହେଇଥିଲା କାଲି ମଲରେ।
ଆଜ୍ଞା,
ଓକେ, ଆମେ ଖୋକା ଭାଇ ଦେଖିଥିଲେ, ଦେଖା ହେଇଥିଲା।
ହଁ, ଖୋକା ଭାଇ ଦେଖିଥିଲି।
ଆଜ୍ଞା,
ତ ତାଙ୍କର ତାପସ ସାର୍ଙ୍କର ତ ସେଇଥିରେ ବି ଚିରିଙ୍ଗ ଚିରିଙ୍ଗରେ ବି ଥିଲେ, କାଲି ବି ସେଇଥିରେ ଥିଲେ। ଆଉ ନେକ୍ସଟ ୱିକେଣ୍ଡ ଯେତେବେଳେ ହବ ଟାଇମ୍, ଦୁର୍ଗାଟା ବି ଯିବୁ ଦେଖିବାକୁ ଆମେ।
ନିହାତି ଦୁର୍ଗାଟା ନିହାତି ଦେଖନ୍ତୁ।
ନିହାତି ବହୁତ ଭଲ ଲାଗିବ ଆପଣଙ୍କୁ ଦୁର୍ଗା, ବହୁତ ଭଲ ଲାଗିବ।
ଦୁର୍ଗା ଡେଫିନେଟଲି ଭଲ ଲାଗିବ Abhijit, and thank you.
Thank you so much call କରିଥିଲେ, ଭଲ ଲାଗିଲା।
And ବାପାଙ୍କ ସହିତ ଆମର କାଲି ଭେଟ ହେଇଥିଲା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ, thank you.
ଆପଣ ଏଠି ହରି ଭାଇଙ୍କୁ କାଲା କରିଦେଲେ।
ଆଉ ବହୁତ ଦିନ ପରେ ଆମେ ଗୋଟେ ସିନେମା ଦେଖିଲୁ, ମାନେ ଯୋଉ କମିକ୍ କ୍ୟାରେକ୍ଟର ନ୍ୟାଚୁରାଲ ଆସୁଛି।
ହୁଁ, ଆକ୍ଚୁଆଲି ନାଇଁ, କମିକ୍ ସ୍କ୍ରିପ୍ଟରେ ମୁଁ ଯେତେବେଳେ ସ୍କ୍ରିନ୍ ପ୍ଲେ ହେଲା ସେତେବେଳେ କମିକ୍ ନଥିଲା, କାହିଁକିନା ଏତେ ସିରିୟସ୍ ଟପିକ୍ଟା।
ହଁ,
ହଁ,
ତ ମୁଁ ସେତେବେଳେ ହରି ଭାଇଙ୍କୁ ଫୋନ୍ କଲି, ମୁଁ କହିଲି ହରି ଭାଇ, ଆପଣ ମୋତେ ରକ୍ଷା କରନ୍ତୁ, ମୋ ସିନେମାରେ କମେଡ଼ି ନାହିଁ। ତାହେଲେ ମୁଁ କ'ଣ କରିବି? ମୁଁ କହିଲି ଆପଣଙ୍କୁ କିଛି ଜାଗା ମୁଁ ଦେବି, ସେ ଜାଗାରେ ଆପଣ କମେଡ଼ି କରିବେ।
ଆଚ୍ଛା
ହେଲା, ତାଙ୍କର ସେଇ ଭରସାଟା ଥିଲା ଯେ ହଁ ତାପସ କହିଛି ମାନେ କରିବ। ତ ସିଏ ମୋତେ ଫାଷ୍ଟ କହିଲେ କଳ୍କିରେ ସେମିତି ନେଇକି ଠିଆ କରେଇ ଦେଇଥିଲୁ, କିଛି ଦେଇନଥିଲୁ। ମୁଁ କହିଲି ଆଉ ସେ ଭୁଲ ହେବନି, ଏବେ ଯାହା ବି ହେବ ଆପଣ। ତ ସିଏ ସବୁ ସ୍କ୍ରିପ୍ଟିଂ ହରି ଭାଇ କରିଛନ୍ତି, ସେ ସବୁ
ଆଚ୍ଛା
କୋଉଠି କୋଉଠି ତାଙ୍କର ଏଣ୍ଟ୍ରି ହବ,
ସିନ୍। ହଁ ହଁ, ମୁଁ କେବଳ ଜାଗା କହିଦେଇଥିଲି, ହଁ ଏଇ ଜାଗାରେ ଟିକେ ରିଲିଫ୍ ଦରକାର।
କାଲାଟା ବି ତାଙ୍କର।
ସବୁ କନସେପ୍ଟ, ସେ କ୍ୟାରେକ୍ଟରର କନସେପ୍ଟ ତାଙ୍କର, ସେ କ୍ୟାରେକ୍ଟରର ଡାଇଲଗ୍ସ ତାଙ୍କର, ସେ ସିନ୍ ଗୁଡ଼ାକ ସେ ନିଜେ ଲେଖିଛନ୍ତି।
ସବୁଗୁଡ଼ା ସିନ୍ ସେ ନିଜେ ଲେଖିଛନ୍ତି।
ମାନେ ଇଲୁ ଭାଇଙ୍କ ସହିତ ବି ସେ କମ୍ବିନେସନ ଆଣ୍ଡ ସେ
ସେ ସବୁ ତାଙ୍କର କଳ୍ପନା।
ତାଙ୍କର ନ ଶୁଭିବା ଆଉ ଶୁଭିବା ପରର ସେଇ ଯୋଉ ଜିନିଷ ଗୁଡାକ।
ହଁ, ସେ ସବୁ ସେଗୁଡ଼ା ତାଙ୍କର ପରିକଳ୍ପନା। ଆଣ୍ଡ
ଆକ୍ଚୁଆଲି ହ୍ୟାଟ୍ସ ଅଫ୍।
ହରି ଭାଇ ନ ହେଇଥିଲେ ମୁଁ ସେ
ହରି ଭାଇ ହାରେ ନା,
ଆକ୍ଚୁଆଲି ହରି ଭାଇ ଆରେ ନା
ହରି ଭାଇ ହାରେ ନା। ଆକ୍ଚୁଆଲି ସିନିୟର ଆକ୍ଟର ମାନଙ୍କର ଏଇଠି ହିଁ କମାଲ ଜଣା ପଡେ।
ହଁ, ସେଇଟା ହିଁ ସେଇ ତ।
ପୋଲିସ ଭାବିଲା ବେଳେ କ'ଣ ଇଲୁ ଭାଇଙ୍କୁ ବି ଭାବି ଦିଅନ୍ତି ନା କ'ଣ? ଇଲୁ ଭାଇ ବୋଧେ ମ୍ୟାକ୍ସିମମ୍ ପୋଲିସ ହେଇଗଲେଣି।
ଇଲୁଦା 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 ହେଇବେ, ଏଇ ଯୋଉ ଏଇଟା ଆଉ କିଏ କହିବ? ମାନେ ସିନ୍ ଟୁ ସିନ୍ କଟିଙ୍ଗସ୍ ଯୋଉ ମୁଁ ସେଠି ଇନ୍ସପେକ୍ଟର କିଏ ଥିଲେ, ଇନ୍ସପେକ୍ଟର ମୁଁ ଦେଲି।
ଟ୍ରୁ ଟ୍ରୁ।
ଆଚ୍ଛା, ହେଇବେ, ଏଇ ଯୋଉ କଟିଙ୍ଗସ୍ ଏଇଟା ଇଲୁଦା ଭଏସରେ ହିଁ
ସେଇଟା
ଆଉ ଅର୍ପଣକୁ ଚଡ଼ି ପିନ୍ଧେଇଦେଲେ, ସୁପରମ୍ୟାନ ବନେଇଦେଲେ।
ମିଳିବ।
ସିଏ ବି ପୋଲିସ ହେଇଛନ୍ତି।
ହଁ, ଅର୍ପଣ ଭଲ ଆର୍ଟିଷ୍ଟ, ତାକୁ ବହୁତ ଗୁଡ଼ାଏ କମ୍ ସୁଯୋଗ ମିଳିଛି। ତ ମୋର ଏଇ ସିନେମାରେ ଯଦିଓ ବଡ଼ ଚରିତ୍ର ନାହିଁ, କିନ୍ତୁ ମୁଖ୍ୟ ଭୂମିକା ଭିତରେ ଗୋଟେ ଅଛି, ଭଲ କରିଛି ସେ।
ଅର୍ପଣ,
ଏଭ୍ରି କ୍ୟାରେକ୍ଟର ଜଷ୍ଟିଫାଇ କରୁଛନ୍ତି।
ସେଇଥିପାଇଁ ହିଁ ସିନେମା ଭଲ ଲାଗେ, ଯେତେବେଳେ ସବୁ କ୍ୟାରେକ୍ଟର ନିଜକୁ ଜଷ୍ଟିଫାଇ ଲାଗୁଥାଏ ସେତେବେଳେ।
ହଁ, ଛୋଟ ଥାଉ ବଡ଼ ଥାଉ, ବଟ୍ ସେ ହଁ,
ଛୋଟ ବଡ଼ ସବୁ ଯଦି ଠିକ୍ ଜାଗାରେ ଥୁଆ ହେଇଛି, ତାହେଲେ ନିଶ୍ଚୟ ଭଲ ଲାଗିବ।
ଏକ୍ସାକ୍ଟ।
Yes, of course.
ଆମ ସହିତ
ଗୀତିକାର ଦୀପକ ସ୍ୱାଇଁ ଅଛନ୍ତି। ନମସ୍କାର ଦୀପକ ଭାଇ।
ନମସ୍କାର,
ଗୁଡ୍ ମର୍ଣ୍ଣିଂ କେପି ଭାଇ, ଗୁଡି ବାବା।
ଆରେ ବାବା
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଭାଇ?
ବଢିଆ ଅଛି।
ମାନେ ତାପସ ଭାଇଙ୍କ ନିଶ ଦେଖି ଫୋନ କରିବାକୁ ଇଚ୍ଛା ହେଲା କି ଆପଣ?
ଦୀପକ ଭାଇ, ନମସ୍କାର।
ଆଜ୍ଞା।
ନମସ୍କାର।
ତାପସ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ଆଉ କଣ ପଚାରିବାର ପଚାରି ଦିଅନ୍ତୁ।
ଆପଣ
ସାର୍, ଆପଣଙ୍କର ଆଉ ନୂଆ ନୂଆ ଫିଲ୍ମ ଆଗକୁ ସାର୍ କଣ ଅଛି ଏବେ?
ନୂଆ ଦୁଇ ତିନିଟା କାମ ଚାଲିଛି, ତା ଭିତରେ ଗୋଟେ ବର୍ତ୍ତମାନ ଚାରିଧାମ ଯେଉଁଟା ଆଗକୁ ହେବାର ଥିଲା, ବନ୍ଦ ହେଇକି ଥିଲା, ସେଇଟା ଷ୍ଟାର୍ଟ ହେବାର ଯୋଜନା ଅଛି।
ଆପଣଙ୍କ ସବୁ ଫିଲ୍ମ ମତେ ହୃଦୟକୁ ଛୁଏଁ।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ।
ଦୁର୍ଗା ଦେଖିଲେଣି?
ଆଉ
ଦୁର୍ଗାଟା ଦେଖିଲେଣି କି ନାହିଁ?
ଆଜ୍ଞା ସାର୍।
ଦେଖିଲେଣି?
କେମିତି ଲାଗିଲା?
ଆଜ୍ଞା ସାର୍, ଦେଖିଲେଣି।
ଆରେ ଭାଇ, ତାହେଲେ କୁହନ୍ତୁ,
କେମିତି
ଦୁର୍ଗା
ଦୁର୍ଗା କେମିତି
ଲାଗିଲା?
ବିଷୟରେ କୁହନ୍ତୁ।
ହଁ, କୁହନ୍ତୁ,
ଲାଗିଲା କୁହନ୍ତୁ।
ମୁଁ କହିଲି ସାର୍, ମୁଁ କହିଲି ଆପଣଙ୍କର ପହିଲି ରଜ ଦେଖିଲି, ମତେ ନୂଆ ଲାଗେ।
ଠିକ ଭୁଲ କଣ ଲାଗିଲା?
ଆରେ ବା, ମୋର ପ୍ରଥମ ସିନେମା।
ଆଜି ବି ଯଦି ଦେଖିବି, ଆଜି ମତେ ନୂଆ ଲାଗିଥିଲା ଭଳିଆ ଲାଗେ। ସେ ଫିଲ୍ମଟା, ସେ ସିନେମାକୁ ଆପଣ ଏମିତି ଗଢିଛନ୍ତି, ମତେ ସବୁବେଳେ ସିଏ ହୃଦୟସ୍ପର୍ଶୀ ଫିଲ୍ମ, ମତେ ସବୁବେଳେ ସେ ନୂଆ ନୂଆ ଲାଗେ।
ଯାଉ ଯାଉ, ଧନ୍ୟବାଦ ଧନ୍ୟବାଦ।
Thank you, thank you, thank you.
ଏମିତି ନୂଆ ନୂଆ ଲାଗୁଥାଉ ସବୁବେଳେ। ଏବଂ ଦୁର୍ଗା ନିଜେ ଦେଖି ସାରିଲେଣି, ଅନ୍ୟମାନଙ୍କୁ ଦେଖିବା ପାଇଁ କୁହନ୍ତୁ ଦୀପକ ଭାଇ। ସତରେ ଦେଖିବାକୁ ଇଚ୍ଛା ହବ ବାରମ୍ବାର। ଏ ସିନେମା ସପରିବାର ଦେଖିବା ଦରକାର, କାରଣ ଗୋଟେ ପରିବାର ଭିତରର କଥାଟି ଏବଂ ବେଡରୁମ୍ ଭିତରର କଥାଟି ଏବଂ ବେଡରୁମ୍ ଭିତରେ ଘଟୁଥିବା ଘଟଣାର କଥା ଗୁଡ଼ିକ ଆସୁଛି ଆପଣମାନଙ୍କ ସାମ୍ନାକୁ।
କିନ୍ତୁ କ'ଣ ଆସୁଛି, କ'ଣ ଜାଣିବା ଦରକାର, ନିଜେ ଜାଣିକି ଅନ୍ୟକୁ କ'ଣ ଜଣେଇବା ଦରକାର। ବେଳେବେଳେ ଆମ ସହିତ ଘଟୁଥିବା ଘଟଣାଟା ନିଜେ ଜାଣିପାରୁନଥାଉ, କିନ୍ତୁ ସାମ୍ନା ଲୋକକୁ ସେମ୍ କଷ୍ଟ ହେଲେ ଲାଗେ ଏଇଟା ତ ମୋରି ସହିତ ବି ହେଉଛି। ସ୍ୱର ଉଠାନ୍ତୁ ଏବଂ ନିଜକୁ ସବୁବେଳେ ସୁରକ୍ଷିତ ରଖନ୍ତୁ।
ଏକ୍ଜାକ୍ଟ। ଆଚ୍ଛା, ଏଇ ଯୋଉ ସ୍ୱର ଉଠିବା କଥା, ଆପଣ ହଜବେଣ୍ଡ ୱାଇଫ୍ ଦି ଜଣଙ୍କୁ ଓକିଲ କ୍ୟାରେକ୍ଟରରେ ଆଣିଲେ ଏବଂ ସେ ଇଶା ତଲୱାର, ସରୋଜ ପରିଡ଼ା ଦି ଜଣଙ୍କୁ, ଏଇଟା ତ
ଠିଆ କରିଦେଇଛନ୍ତି।
ହୁଁ,
ଅଲଗା ଅଲଗା ବି ନିଆଯାଇ ପାରିଥାନ୍ତା।
ହଁ, ବଟ୍ ସେଥିରେ ଗୋଟେ କାହାଣୀରେ ମୁଖ୍ୟ ଜିନିଷଟା ତମେ ମାର୍କ କରିଥିବ ଯେ ସିଏ ତାର ନିଜର ପେନ୍ ପାଇଁ ଫାଇଟ୍ କରୁଛି।
ହଁ
ମାନେ କଥାଟା ହେଉଛି ଯେ ଆମେ ଜାଣିଛୁ ଯେ ଏଇଟା ଆମ ପାଇଁ ଅନ୍ୟାୟ ହେଉଛି, ଆଉ ଗୋଟେ ହେଉଛି ଯେ ଆମେ ଡେଲି ଡେଲି ସେଇ ଜିନିଷଟା ଦେଖୁଛୁ, ତେଣୁ ସେଇଟା ଆମକୁ ଲାଗୁନାହିଁ ଯେ ସେଟା ଅନ୍ୟାୟ ହେଉଛି।
ମାନେ ଯେମିତି କହିଲି, ମତେ କଷ୍ଟ ହେଲେ ଜଣା ପଡୁନି, ଏମା ତାଙ୍କୁ ହେଲା ମାନେ ମତେ ବି ତ ଏଇଟା ଡେଲି ହଉଛି।
ହଁ, ବାସ୍ ବାସ୍, ମାନେ ଆମେ ତମେ ଦୁଇ ଜଣ ଆସିକି ସେଇଠି ସବୁଦିନ ବସୁଛ, ତ ତମକୁ ହୁଏତ ସେଇଟା କମ୍ଫର୍ଟ ଲାଗୁଛି, ବଟ୍ ଆଉ ଜଣେ ବସିଲା ପରେ ସେ ଜାଣୁଛି ଯେ ନାଇଁ, ଏଇଠି ତ ଦବିଗଲାଣି, ଏଠି କମ୍ଫର୍ଟ ନାହିଁ, ଏଇଟା ଖାଇଗଲାଣି, ତ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ତ ନାରୀଙ୍କ ସହିତ ବି ଏଇଭଳିଆ କିଛି ଘଟଣା ଘଟୁଛି ଯେଉଁଗୁଡ଼ା ଅଭ୍ୟାସରେ ପରିଣତ ହେଇଯାଇଛି, ଯେଉଁଗୁଡ଼ା ବହୁତ ଖରାପ ଅଭ୍ୟାସ ଆକ୍ଚୁଆଲି।
ଆଜ୍ଞା,
ତ ସେଇ ଅଭ୍ୟାସଟାରୁ ବାହାରିକି ଆସିବା ଦରକାର। ତ ସେଇ ଜିନିଷଟା ହିଁ ସେ କ୍ୟାରେକ୍ଟର ମାଧ୍ୟମରେ ମୁଁ ଦେଖେଇବାକୁ ଚେଷ୍ଟା କରେ।
ଯେହେତୁ ଆପଣ ବାହା ହେଇଛନ୍ତି, ଏଇ ଯୋଉ ଜିନିଷଟି ଆଣିଲା ବେଳକୁ, ମାନେ ଜଣେ ବିବାହିତ ଲୋକ, ଭାଉଜ ବି
ଯେହେତୁ ଆପଣ ବାହା ହେଇଛନ୍ତି ମାନେ କଣ?
ଗୋଟେ ଡାଇଲଗ
ଏଇ ପ୍ରଶ୍ନ ଆଣିଥିବେ, ଯେହେତୁ ଗୋଟେ ଏଇ କନସେପ୍ଟ ଗୋଟେ ବେଡରୁମ୍ ଭିତରର କଥାଟି, ଭାଉଜ ବି କହିଥିବେ କି ଆରେ ଏଇ କଣ୍ଟେଣ୍ଟଟା ଆଣ ନାହିଁ।
କୋଉଟା? ହୁଁ, ନାଇଁ, ମୋର କାହାଣୀ ନା, ମୋର କାହାଣୀ ହେଲା ମାନେ ମୁଁ ଆଗ କାହାଣୀଟା ମାଡ଼େ ହେଲା।
ହଁ, ମାଡ଼ିବା ଦରକାର ବି।
ହଁ, କାହାଣୀ ମାଡ଼ିଲେ ପ୍ରଥମ ଶ୍ରୋତା ସିଏ, ଯେ ମୁଁ ଗୋଟେ ଏମିତି ଭାବିଛି।
ହଁ,
ତ ସେ
ସେ କଣ, ସିଏ ଏଇଟା ଶୁଣିକି କଣ କହିଥିଲେ? ମାନେ ନା ଠିକ ଅଛି, ଏଟାକୁ ଟିକେ ଏମିତି ୱେରେ କରିବା ଦରକାର।
ନାଇଁ, ସିଏ ସେତେବେଳେ ବି ସେଇ କଥାଟା ମୋତେ, ଯେତେବେଳେ ମୁଁ କାହାଣୀ ମାଡ଼ିଥିଲା ସେତେବେଳେ, ହଁ, 2012-13ରେ, ସେତେବେଳେ ନୂଆ ବାହାଘର ହେଇଥିଲା, ଏଇଟା ଗୋଟେ କନସେପ୍ଟ, ଏଇଟାକୁ କିଏ ଦେଖିବ ଭାଇ, ଥାଉ, ପେଡ଼ି ଭିତରେ ଥିଲା, ବହୁତ
2012-13ରେ। ବହୁତ କଥା ଗୁଡ଼ାକ ଆପଣଙ୍କ ପେଢ଼ି ଭିତରେ ଅଛି, ଏବେ ଗୋଟେ ଗୋଟେ କରି ବାହାରିବ।
ପେଡ଼ି ଭିତରେ ବହୁତ ବହୁତ କାହାଣୀ ଅଛି, ବହୁତ ଏମିତି କାହାଣୀ ଅଛି ଯେଉଁଗୁଡ଼ାକ ଭାଗ୍ୟ ନିର୍ଦ୍ଧାରଣ କରେ।
ଆକ୍ଚୁଆଲି କାହାଣୀ ତାର ସମୟ ଭାଗ୍ୟ ନିର୍ଦ୍ଧାର କରିକି ଆସିଥାଏ, ସେ ଏବେ ଠିକ୍ ଟାଇମ୍ରେ ଆସେ।
ତା ଆଗରୁ ବାହାରି ଆସିଲେ ବି ହୁଏତ ଲୋକ ତାକୁ ଗ୍ରହଣ କରିବେନି।
ଭଲ ନୁହେଁ।
ତେଣୁ
ଏକ୍ଜାକ୍ଟଲି। ଡକ୍ଟର ତପସ୍ୱିନୀ ଗୁରୁ ଅଛନ୍ତି ବରଗଡ଼ରୁ। ନମସ୍କାର,
ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର।
କେମିତି ଅଛନ୍ତି?
ଆଉ ତାପସ ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ତାପସ ସାର୍।
ଆଜ୍ଞା।
ଆଜି ସକାଳୁ ସକାଳୁ ଆପଣଙ୍କୁ ଟିଭିରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆପଣ ମନେ କରିଛନ୍ତି କି ନାଇଁ, ଏବେ ଯୋଉ ରାଣ୍ଡିପୁଅ ଅନନ୍ତାରେ ମୁଁ ଯାଇଥିଲି,
ଆଜ୍ଞା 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 ଆଜ୍ଞା
ସବ୍ୟଦାଙ୍କ ସଲାବୁଡ଼ା।
ଆଜ୍ଞା ଆଜ୍ଞା
ହଁ, ତ ଆପଣଙ୍କୁ ଦେଖିକି ଆଉ ଆପଣଙ୍କ ବାବଦରେ ଏଇ ଯୋଉ ଡିସ୍କସନ ଅନ୍ୟମାନେ ଯୋଉ କରୁଛନ୍ତି, ଆକ୍ଚୁଆଲି ମୁଁ ଆପଣଙ୍କୁ ସେତେ ଭଲ ଭାବରେ ଜାଣିନଥିଲି।
ଆଜ୍ଞା
ଏଇ ଯୋଉ ଫିଲ୍ମ ରାଣ୍ଡିପୁଅ ଅନନ୍ତାରେ ଏକା ଆମର ଦେଖା ସାକ୍ଷାତ। ତ ଆପଣ ଏଜ ଏ ଡିରେକ୍ଟର ଆପଣଙ୍କୁ ମୁଁ ବହୁତ ଭଲ ଭାବରେ ପୃଥ୍ୱୀ ଦାଙ୍କଠୁ ଜାଣିଥିଲି ଇନଫର୍ମେସନ, ପର ଆକ୍ଟର ହିସାବରେ ଆପଣ ଏତେ ଦମଦାର ଆକ୍ଟିଂ କରନ୍ତି, ସେଇଟା ମତେ ବହୁତ ଖୁସି ଲାଗିଲା।
ଆଜ୍ଞା।
ରାଣ୍ଡିପୁଅ ଅନନ୍ତାରେ ମୁଁ ତାର ଟିକେ ଝଲକ ଘରେ ବି ଆସି ସେ କଥା କହୁଥିଲି ଯେ ଡାଇରେକ୍ଟର ମାନେ ବି ଏତେ ସୁନ୍ଦର ଭାବରେ ଆକ୍ଟିଂ, ଛୋଟ କ୍ୟାରେକ୍ଟର ହେଲେ ବି ଏତେ ଭଲ କରୁଛନ୍ତି, ପୁରା ଜୀବନ୍ତ ଥିଲା। ତେଣୁକରି ଆପଣଙ୍କର ଆମର ବରଗଡ଼ରେ ତ ଓଡ଼ିଆ ପିକ୍ଚର ଆସୁନି ସାର୍, ଯେତେ କହିଲେ ଦୁର୍ଗା ହଉ ଅନ୍ୟ ପିକ୍ଚର ଗୁଡାକ ହଉ, ମୁଁ ଡିସ୍କସନରୁ ଯାହା ଜାଣିକି ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି ମତେ। ତ ତେଣୁକରି ବରଗଡ଼ରେ ଯେତେବେଳେ ଲାଗିବ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାନେ ଆପଣଙ୍କର ଯାହା ବି ପିକ୍ଚର, ଡିରେକ୍ଟର ହଉ କିମ୍ବା ଆପଣଙ୍କ ଡାଇରେକ୍ସନରେ ହଉ କିମ୍ବା ଆକ୍ଟିଂରେ ହଉ, ନିଶ୍ଚିତ ଭାବରେ ଦେଖିବି। ଆଉ ଆଜ ଏ ପର୍ସନାଲିଟି ଆପଣଙ୍କର ଯୋଉ ପର୍ସନାଲିଟି ଥିଲା ମତେ ବହୁତ ଭଲ ଲାଗିଲା କି ଜଣେ ଆକ୍ଟର ଆଉ ଡିରେକ୍ଟରଙ୍କ ସେମିତି ରହିବା ଉଚିତ।
ଧନ୍ୟବାଦ, ଧନ୍ୟବାଦ।
Thank you sir, thank you so much. ଆପଣଙ୍କର ବହୁତ ଶିଖିବାକୁ ମିଳିଲା।
Thank you, thank you,
Thank you
Thank you, thank you so much.
ଧନ୍ୟବାଦ।
Tapaswini madam, ବହୁତ ଭଲ ଥିବେ ବୋଲି ଆଶା କରୁଛୁ। ରଶ୍ମିକାନ୍ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଦୁର୍ଗା ପାଇଁ ଏବଂ ଆଶୁତୋଷ ପଣ୍ଡା ଯାଜପୁରରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆରେ ଧନ୍ୟବାଦ,
ତାପସ ଭାଇ, ଇଶା ତଲୱାରଙ୍କ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ଟିକେ କୁହନ୍ତୁ।
ଧନ୍ୟବାଦ। ବହୁତ ଭଲ। ମାନେ ଯେତେବେଳେ କମ୍ଫର୍ଟ ଜୋନ୍ରୁ ଦେଖନ୍ତୁ, ମୁଁ ଧର ଯେଉଁ ଗୁଡିକୁ ହିରୋଇନ୍ ନେଇଯିବି, ମୁଁ ଜାଣିଛି ଗୁଡି କ'ଣ କରିବ ଆଣ୍ଡ ମାନେ ମୁଁ କ'ଣ କହିଲା ମାନେ ଗୁଡି କେମିତି ବିହେଭ୍ କରିବ ସେଇଟା ଜଣାଥାଏ। ତ ସେଠି ଚ୍ୟାଲେଞ୍ଜ କିଛି ନାହିଁ। ଯେଉଁଟାକି ଇଶା ତଲୱାର ଗୋଟେ ବାହାରୁ ଆର୍ଟିଷ୍ଟ ଆସିଲେ ତାଙ୍କୁ, ହଁ, ଆଣ୍ଡ ସିଏ ଗୋଟେ ଅଲଗା ଜାଗାରେ କାମ କରୁଥିଲେ, ତ ତାଙ୍କ ସହିତ ଭାଇବ୍ ମ୍ୟାଚ୍ କରିବା, ସିଏ ଯେତେବେଳେ କାମ କରିବା ଆରମ୍ଭ କଲେ ଆସ୍ତେ ଆସ୍ତେ ସିଏ ତାଙ୍କ ଜିନିଷ ଗୁଡ଼ାକ ରଖିଲେ।
Non Odia ଯେହେତୁ ବୁଝେଇବା,
ତ ଏଇଥିରୁ କ'ଣ କି ମୋତେ ବି ଭାବିବାକୁ ସୁଯୋଗ ମିଳିଲା ଯେ ହଁ, ସିଏ ଯେଉଁଟା କହୁଛି ମେ ବି ସେଇଟା ବି ହେଇପାରେ, ଚରିତ୍ର ଏଭଳିଆ ବି ହେଇପାରେ।
ସେ ଡିସ୍କସନ୍ କରିଥିଲେ ସେ ତାଙ୍କ କ୍ୟାରେକ୍ଟରକୁ ନେଇକି,
ହଁ, ଆଣ୍ଡ ଭେରି ପ୍ରଫେସନାଲ୍। ସେ ଚରିତ୍ରକୁ ନେଇକି ଆମେ ବହୁତ ଡିସ୍କସନ୍ କରିଥିଲୁ। ଆଣ୍ଡ ମୋତେ ଗୋଟେ ବହୁତ ଭଲ ଜିନିଷ ଲାଗିଲା, ଯେମିତି ସେ ମ୍ୟାଡ଼ାମ୍ ବି କହିଲେ ଯେ ତାଙ୍କ ମେକଅପ୍ ଆଣ୍ଡ ଗେଟଅପ୍, ବୁଝିଲେ କି,
ଆଜ୍ଞା, ସେଟା ଗୁଡି ବି ହଲ୍ରେ ବି ଚର୍ଚ୍ଚା କରୁଥିଲା ମୋ ସହିତ।
ସେଟା ମୁଁ ବି ଆଗକୁ କହିଥିଲି।
ଆଣ୍ଡ ତାଙ୍କଠୁ ଶିଖିବା ଦରକାର ଯେ ମୁଁ ସିଏ ଆସୁଥିଲେ, ଆସିକି ପଚାରୁଥିଲେ, ସାର୍ ସିନ୍ କ୍ୟା ହୈ?
ହଁ,
ତ ସିନ୍ ମୁଁ କହିଦେଲି। କହିଲେ, ସାର୍ ये मैं तो ये खोल देता हूँ क्योंकि ये तो बेडरूम में है तो ये नहीं चलेगा, तो मैं खोल देता हूँ। हाँ हाँ करो। और सर ये मैं सीन में खोल सकता हूँ ना, ऐसे कर सकता हूँ ना? ତ ଏଇ ସବୁ ଜିନିଷ ଗୁଡ଼ାକ ଆମର କ'ଣ ସବୁ ଏଇଟା ଶିଖିବା ଦରକାର।
ଏଇଟା ଆକ୍ଚୁଆଲି ଶିଖିବା ଦରକାର, ଏଇଟା ଆକ୍ଚୁଆଲି ଶିଖିବା ଦରକାର।
ମୁଁ ବି ଜାଣିଲି, ମୁଁ ବି ସେଇଟା ଜାଣିବା ପାଇଁ ପାଇଲି ଯେ ଚାଲ ଏତେ କମ୍ଫର୍ଟ ଜୋନ୍ରେ ବି ଆଣ୍ଡ ସେଇଟା ଲୋକ ପସନ୍ଦ କରୁଛନ୍ତି ଯେ ନାଇଁ ମେକଅପ୍, ହଁ ଚାଲ ଏଇ ସିନ୍ଟାରେ ଏଇଭଳିଆ ହିଁ ହେଲେ ଚଳିବ।
ଆର୍ଟିଷ୍ଟ ମାନେ
ଆମର କ'ଣ ଅଭ୍ୟାସ ଯେ ପୁରା ମେକଅପ୍ ହେଲା, ହଁ ପୁରା ମେକଅପ୍ ହେଇଗଲା,
ଶୋଇଲା ବେଳେ ବି ଆମେ ମେକଅପ୍, ଲାଇନର ଫାଇନର
ଯାହା ସିରିଏଲରେ ଆମେ ଦେଖୁ ଲିପଷ୍ଟିକ୍ ମୋଟା ଲଗେଇକି ଆମେ ବାହାରୁଛୁ।
ହେୟାର ଷ୍ଟାଇଲ୍ ହେଇଗଲା, ତ ସେଇଠୁ ବାହାରିକି ଆସିବା ପାଇଁ ପଡ଼ିବ।
ଆଜ୍ଞା,
ଟ୍ରୁ,
ଆଣ୍ଡ ସେଇଟା ମୁଁ ତାଙ୍କ ପାଖରୁ ଜାଣିଲି। Thanks, ସେ ବହୁତ ବହୁତ କୋଅପରେଟ୍ କରିଛନ୍ତି।
Thank you Isha ji.
ସେଥିପାଇଁ
ଆପଣଙ୍କୁ ସୁଧା ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ମଧ୍ୟ ଶୁଭେଚ୍ଛା ଦେଇଛନ୍ତି।
ଧନ୍ୟବାଦ,
ତାପସ ସାର୍ଙ୍କର ପହିଲି ରଜ ଭଲ ଲାଗିଥିଲା, ଦୁର୍ଗା ବି ଭଲ ଲାଗିବ, ଦୁର୍ଗାର ଅପେକ୍ଷାରେ ଅଛୁ, ଦେଖିପାରିନାହୁଁ, ଦେଖିବୁ ନିଶ୍ଚିତ ଭାବରେ। ପାୟଲ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ସୁଭାଶିଷ ଦାସ ମଧ୍ୟ ଆପଣଙ୍କୁ ଦେଇଛନ୍ତି ଶୁଭେଚ୍ଛା। ଆପଣ କାହିଁକି ତାପସ ଭାଇ ୱାର୍କସପ୍ କରୁନାହାନ୍ତି?
thank you.
ଆମ ଭଳି ଗାଁ ଗହଳିରେ ଥିବା କିଛି ଆକ୍ଟରମାନଙ୍କୁ ସୁଯୋଗ ମଧ୍ୟ ମିଳନ୍ତା ସିନେମାରେ କାମ କରିବା ପାଇଁ, ୟା ପାଇଁ କିଛି ଯୋଜନା ରଖିଛନ୍ତି କି?
ଆକ୍ଚୁଆଲି ବହୁତ ଥର ପ୍ଲାନ୍ କରିଛି ଆଣ୍ଡ ଆକ୍ଚୁଆଲି ସମସ୍ତେ ବି ଜାଣିବା ଦରକାର, ଭୁବନେଶ୍ୱରରେ ବହୁତ ଗୁଡ଼ାଏ ଥିଏଟର ହେଉଛି ଯେଉଁ ଥିଏଟରରେ ପ୍ରପର୍ ଟ୍ରେନିଂ ଦିଆହେଉଛି। ତ ସେଇଗୁଡ଼ାକୁ ଜଏନ୍ କରିବାର ଆପଣମାନେ ଆସନ୍ତୁ, ଜଏନ୍ କରନ୍ତୁ।
କଂଗ୍ରାଚୁଲେସନ, ଆପଣ ଗତକାଲି ବି ବାଲେଶ୍ୱରରୁ କଳାକାର ପାଖକୁ ଯାଇଥିଲେ, ଆଜି ବାରିପଦା ବି ଡ୍ରାମା ଯାଉଛନ୍ତି।
ଆଜ୍ଞା।
ମୁଁ ତାପସ ଭାଇଙ୍କୁ ଜାଣିଛି ବର୍ଷ 2001-2 ବେଳକୁ, ସେତେବେଳେ ସୁରେନ୍ଦ୍ର ସାଇଙ୍କ ନିଶ ଗୋଟେ ନାଟକ ହେଇଥିଲା, ସେତେବେଳେ ଠାରୁ ମୁଁ ତାପସ ଭାଇଙ୍କ ସହିତ ଜାଣିଛି ଆଣ୍ଡ ସେତେବେଳେ ଠାରୁ ସେ ନାଟକ ସହିତ ଜଡ଼ିତ ଥିଲେ, ଆଜି ବି ନାଟକ ସହିତ ଜଡ଼ିତ ହେଇକି।
ଆଜି ସକାଳେ 5ଟା ବେଳେ ପହଞ୍ଚିଲି।
ଆକ୍ଟର ଡିରେକ୍ଟର ଡିଫରେନ୍ସିଏଟ୍ କରିପାରୁଛନ୍ତି because ନାଟକ କରୁଛନ୍ତି।
ୟେସ୍, ଥିଏଟର କରୁଛନ୍ତି ବୋଲି। ଆଗକୁ ଯୋଉ ଯୋଉ ସିନେମା ଆସୁଛି ସେଥିପାଇଁ ଶୁଭେଚ୍ଛା ଏବଂ ଦୁର୍ଗା ପାଇଁ ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ, କେମିତି?
ସବୁ ସିନେମା କଲାବେଳକୁ ତାର ଯନ୍ତ୍ରଣା ଅଲଗା ଥାଏ, ଆଉ ଦୁର୍ଗା ସିନେମାକୁ ନେଇକି ପରଦାରେ ଥୋଇବା ପାଇଁ ବହୁତ କଷ୍ଟ କରାହେଇଛି ଏବଂ ଗୋଟେ ୟୁନିକ୍ କଥାଟେ କୁହାହେଇଛି ଦୁର୍ଗା ମାଧ୍ୟମରେ। ଆଟଲିଷ୍ଟ ଥରେ ଥରେ ଦେଖନ୍ତୁ ଏବଂ ମୋର ଗୋଟେ ପର୍ସନାଲ ଅନୁରୋଧ ରହିବ ଯେ ଆପଣ ସିନେମାଟିକୁ ଦେଖି ସାରିକି ଗାଳି ଦିଅନ୍ତୁ, ବହୁତ ଭଲ ଲାଗିବ।
Yes, exactly.
ନ ଦେଖିକି ଇଆଡ଼ୁ ସିଆଡ଼ୁ କହିବା ଆକ୍ଚୁଆଲି ବାଧେ ଆଣ୍ଡ ଆଜିକାଲି ବହୁତ ବାଧୁଛି, କାହିଁକି
ଗାଳି ଦିଅନ୍ତୁ।
Social media ହେଇଗଲା ନା, କିଛି ନାହାନ୍ତି
ସୋସିଆଲ ମିଡ଼ିଆରେ ଆପଣମାନେ ସବୁ କିଛି କହିପାରିବେ, ସେଟା ଆପଣଙ୍କୁ ସ୍ୱାଧୀନତା ଅଛି, କିନ୍ତୁ ଆପଣ ଥରେ ଭାବନ୍ତୁ ଯେ
ବନେଇଥିବା ଲୋକଟିକୁ କ'ଣ ଲାଗୁଥିବ?
ନା, ଯେକୌଣସି ଲୋକ ହୁଅନ୍ତୁ, ଆପଣଙ୍କ ଭାଇ ହଉ, ଆପଣଙ୍କ ବାପା, ଆପଣଙ୍କ ମାଆଙ୍କୁ ଯଦି ସେମିତି କୁହାଯିବ ତାହେଲେ କେମିତି ଲାଗିବ?
Thank you very much Tapas ଭାଇ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ Thank you.
ଆଜି ପାଇଁ ସମୟ ହୋଇଛି ଶେଷ, ତେଣୁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.